ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏହି ମଞ୍ଚ ଉପରେ ଅନେକ ସମସ୍ୟାର ସମାଧାନ ଘଟେ, ଅନେକ ପ୍ରଶ୍ନର ଉତ୍ତର ମିଳେ, କିନ୍ତୁ ତଥାପି ଅନେକ ପ୍ରଶ୍ନ ମନରେ ରହିଯାଏ। ସେଥିପାଇଁ ଆଜିର ଏ ଆଲୋଚନା, ଯେଉଁ ପ୍ରଶ୍ନଗୁଡ଼ିକ ଆପଣ SMS ମାଧ୍ୟମରେ ପଠାଇଛନ୍ତି, ସେଇ ପ୍ରଶ୍ନଗୁଡ଼ିକୁ ଆଜିର ଏ ମଞ୍ଚରେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆମ ସହିତ ଅଛନ୍ତି ଶ୍ରୀ ବୈଶମ୍ପାୟନ କର, ଅବସରପ୍ରାପ୍ତ ବିଚାରପତି, ଅନୁରାଧା ମହାନ୍ତି, ସମାଜସେବୀ, Jayashree Mohapatra, director women legal cell, Puri. ତେବେ ଆପଣଙ୍କ ଅନୁରୋଧ, ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ଆପଣ ଚାହୁଁଛନ୍ତି ଏଇ ମଞ୍ଚରେ ସେ ବିଷୟରେ ଆଲୋଚନା କରାଯାଉ, ତାହେଲେ ନିଶ୍ଚିତ ଭାବରେ ଆମକୁ ମେସେଜ୍ କରନ୍ତୁ। ତେବେ ପ୍ରଥମ ପ୍ରଶ୍ନ ହେଉଛି, ଏଇ କଥାଟି ଏତେ ଗୁରୁତ୍ୱପୂର୍ଣ୍ଣ, ଏଇ ପ୍ରଶ୍ନଟି ଏତେ ଗୁରୁତ୍ୱପୂର୍ଣ୍ଣ, କାରଣ ମୋତେ ଲାଗେ ଏ ଦାମ୍ପତ୍ୟ ଜୀବନର ଝଡ଼ ଆସିବାର ଏଇଟା ଗୋଟେ ମୁଖ୍ୟ କାରଣ। ଆଡ଼ଜଷ୍ଟ କିଏ କରିବ, କମ୍ପ୍ରମାଇଜ୍ କରିବ କିଏ, ଜରୁରୀ କି ଦାମ୍ପତ୍ୟ ଜୀବନରେ? ମ୍ୟାଡ଼ାମ୍, କ'ଣ କହିବେ?
କମ୍ପ୍ରମାଇଜ୍ ତ ନିହାତି ଭାବରେ ଦରକାର। Not that ଯେ ଖାଲି କମ୍ପ୍ରମାଇଜ୍ କରିଚାଲିଥିବ, ବଟ୍ ତା ଭିତରେ ଅଣ୍ଡରଷ୍ଟାଣ୍ଡିଂ is more important. ସ୍ୱାମୀ ସ୍ତ୍ରୀ ଭିତରେ ଯଦି ବୁଝାମଣା ଠିକ୍ ଥାଏ, ତାହେଲେ କମ୍ପ୍ରମାଇଜ୍ ୱେଟା ଫିଟିଯାଏ। ଯଦି ବୁଝାମଣା ଭୁଲ ଥିବ, ଜବରଦସ୍ତି କମ୍ପ୍ରମାଇଜ୍ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ତେଣୁକରି ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣାଟା କେତେ ଦୂର ଜଷ୍ଟିଫାଏଡ଼୍, ସେଇଟା ପ୍ରଥମେ ଆମେ ଦେଖିବା। କାହିଁକିନା ବୁଝାମଣା ଯଦି ଠିକ୍ ନଥିବ, ଜଣେ ଜବରଦସ୍ତି କମ୍ପ୍ରମାଇଜ୍ କରୁଥିବ, ମୁଁ ଯେମିତି ବାହା ହେଇଛି ତ ବାଧ୍ୟ ହେଇକି ମୋତେ ରହିବାକୁ ପଡ଼ିବ, କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ମୋର ଆଉ no way out, I have to, ନା ସେମିତି ନାହିଁ। ଆମକୁ କମ୍ପ୍ରମାଇଜ୍ କରେ ନା, ଆମ ଭିତରେ ବୁଝାମଣା ଠିକ୍ ରହିବାର ଅଛି। ବୁଝାମଣା କିଛି ସିଏ ପାଦେ ଆଗେଇଲେ ମୁଁ ପାଦେ ଆଗେଇବି, ତ ଦୁଇ ଜଣଙ୍କ ଆଗେ ପାଦେ ପାଦେ ଆଗେଇବାରେ ଗୋଟେ ସଂସାର ତିଷ୍ଠେ। ସଂସାର ଆମ ପରିବାର କହିଲେ ଗୋଟେ ଛାତ ତଳେ ଏସି ଲଗା ଘରକୁ ବୁଝାଏନି, ଗୋଟେ ଜିନିଷକୁ ବୁଝାଏ, କିଛି ଭଲ ପାଇବା, କିଛି ତ୍ୟାଗ, କିଛି ସହନଶୀଳତା, ସବୁକୁ ନେଇକି ଗୋଟେ ପରିବାର ତିଆରି ହୁଏ। ଘର ସେଇଟାକୁ କୁହନ୍ତି, ଯେଉଁଟାକି ଆମର କୁହାଯାଏ, ଲେଖା ହେଇଛି, ଆପଣ ଜାଣିଥିବେ, "No matter what, no matter why, love sweet home where love is there." ତ ସେଇଟା ହେଉଛି ପ୍ରଥମ ମୂଳଦୁଆ ଗୋଟେ ପରିବାର ଚାଲିବା ପାଇଁ। ତ ସେଇଟା ନିହାତି ଜରୁରୀ ପ୍ରତ୍ୟେକ ପିଢ଼ିରେ, ମୋ ପିଢ଼ିରେ ହେଉ, ମୋ ନନାବାବୁଙ୍କ ପିଢ଼ିରେ ହେଉ, ମୋ ଆଗ ପିଢ଼ିରେ ହେଉ, ଏଇଟା ଗୋଟେ ଜରୁରୀ ଜିନିଷ ଗୋଟେ ପରିବାର ତିଷ୍ଠିବା ପାଇଁ।
ଯେଉଁ ତ୍ୟାଗ କଥା କହିଲେ, ତାର ଅନ୍ୟ ନାମ କି କମ୍ପ୍ରମାଇଜ୍?
ନାଇଁ ନା, ତ୍ୟାଗ ଇନ୍ the sense, ମୁଁ ଧରନ୍ତୁ ଭଲ ପାଇକି ବାହା ହେଇଛି, ମୋ ହଜବେଣ୍ଡର ଚାକିରି ବି ଜାଣିଛି, ତା ରୋଜଗାର ବି ମୁଁ ଜାଣିଛି, ସେ କେତେରେ ଘର ଚଳେଇ ପାରିବ ବି ମୁଁ ଜାଣିଛି। ସେଠି ମୋତେ ଆଉ ବାହାର ଲୋକଙ୍କୁ ଦେଖିକିରି ନିଜକୁ ଉଚ୍ଛୃଙ୍ଖଳ କରିବା ଅପେକ୍ଷା ମୁଁ ଜାଣିଛି ଯେ ମୁଁ ୟାକୁ ଭଲ ପାଇଛି, ୟାକୁ ବାହା ହେଇଛି, ଆଉ ମୋର ଲିମିଟେସନ୍ ଏତିକି, ତା ଭିତରେ ମୁଁ କେଉଁଟା ସାକ୍ରିଫାଇସ୍ କରିବି, ସେ କେଉଁଟା ମୋତେ ଭଲ ପାଇକି ତା ଇଏରେ ଦେବ, ତ ସେଇଟାକୁ ତ୍ୟାଗ କହନ୍ତି। Not that ତ୍ୟାଗ ମାନେ ନୁହେଁ ଯେ ସଂସାର ଛାଡ଼ି ମାନେ ସବୁ କିଛି ତ୍ୟାଗ କରିଦେବି ଜଣଙ୍କ ପାଇଁ, ସିଏ ମୋ ପାଇଁ କିଛି ବୁଝୁନଥିବ। କିନ୍ତୁ ଉଭୟଙ୍କ ଭଲ ପାଇବାଟା ମୋତେ ଏତେ ମିଳୁଛି ଯେ କିଛି ଜିନିଷ ମୁଁ ନିଶ୍ଚିତ ଭାବରେ ତ୍ୟାଗ କରିଦେବି। କାହିଁକିନା ଏଇ କରୋନା ଗୋଟେ ଏତେ ବଡ଼ ଏକ୍ଜାମ୍ପଲ୍ ଦେଇକି ଯାଇଛି ଆମକୁ, ଯେତେ ପଇସା ଥାଉ, ଯେତେ ବଡ଼ ବଡ଼ ଗାଡ଼ି ଥାଉ, ଯାହା ବି ଥାଉ, ସବୁ ଭିତରେ ଆମର କିଛି ଲାଭ ନାହିଁ। ମଣିଷ ସେଇ ଛଅ ଖଣ୍ଡ କାଠରେ ହିଁ ଗଲା। ତ ତ୍ୟାଗ, ଆମେ ଯେତେବେଳେ ପରିବାରଟା କରୁଛୁ, ଆମ ଭିତରେ ସ୍ନେହ ଶ୍ରଦ୍ଧା ଭରପୁର ଥିବ ନା ଆଜ୍ଞା, ସେଠି ପଇସା ଗାଡ଼ି କିଛି ମ୍ୟାଟର୍ କରେନି। ତ ଧୈର୍ଯ୍ୟ, ତ୍ୟାଗ ଏଗୁଡ଼ାକ ହେଉଛି ଗୋଟେ ଭଲ ପାଇବାର ଚାରି ମାନଦଣ୍ଡ। ସେଇଟା ଦରକାର ସମସ୍ତେ ଭଲରେ ରହିବା ପାଇଁ, ବୋଥ୍ ପୁଅ ଆଣ୍ଡ ଝିଅ।
ସାର୍, କ'ଣ କହିବେ?
ମାନେ ଫ୍ୟାମିଲି ଲାଇଫରେ ଗୋଟେ ଆଡ଼ଜଷ୍ଟମେଣ୍ଟ ହେବା ଦରକାର। ଆଡ଼ଜଷ୍ଟମେଣ୍ଟ କହିଲେ ପୁରୁଷ ଲୋକଟେ ଖାଇ ପିଇ ସାରିଲା ପରେ 9ଟା 10ଟା ବେଳକୁ ଶୋଇପଡ଼ୁଛି, ହ୍ୱେରାଜ୍ ସ୍ତ୍ରୀ ଲୋକଟି ସବୁ କାମ ସାରି, ଲାଇଟ୍ ବନ୍ଦ କରି, ଗେଟ୍ ତାଲା ପକାଇ, ସବୁ ଜିନିଷ ଦେଖି ତାର ଶୋଉ ଶୋଉ 12ଟା ହେଉଛି।
କଥା ହେଲା କ'ଣ ଆଜ୍ଞା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଲେବରର, ଦୁଇ ଜଣ ଦିନକୁ 500 ଟଙ୍କା ଲେଖା ରୋଜଗାର କରନ୍ତି। ସେ ଦୁଇ ଜଣ ଚାଲିକି ଯିବା ଅବସ୍ଥାରେ ଗୋଟେ ବସ୍ ଚଢ଼ିଗଲା, ଦୁଇ ଜଣ ଯାକ ଏକ୍ସପାୟାର କରିଗଲେ। ବସ୍ ଯେତେବେଳେ ଚଢ଼ିଗଲା, ବର୍ତ୍ତମାନ କଥା ହେଲା ଯେ ସେମାନଙ୍କୁ କିଭଳି ଭାବରେ କମ୍ପେନସେସନ୍ ମିଳିବ? ଗୋଟେ ବସ୍ ବାଲା ଯେତେବେଳେ ବସ୍ ପ୍ଲାଏ କରୁଛି, RTO ଠାରୁ ପରମିସନ୍ ଆଣୁଛି, ସେ ଗୋଟେ ଆଗେ ଇନ୍ସୁରାନ୍ସ କରୁଛି। ଇନ୍ସୁରାନ୍ସ ସେ ବସ୍ ପାଇଁ, ଆଉ ବସ୍ ଦୁର୍ଘଟଣାରେ ଯଦି କିଏ ଇଞ୍ଜୋର୍ଡ଼ ହେଲା, ମରିଗଲା, ସେମାନଙ୍କ ପାଇଁ। ଏଇଠି ହେଲା କ'ଣ ନା, ଦୁଇ ଜଣ ଲୋକ ସ୍ୱାମୀ ସ୍ତ୍ରୀ 500 ଟଙ୍କା ଲେଖା ଡେଲି ରୋଜଗାର କରୁଛନ୍ତି, ସେ ଦୁଇ ଜଣ ଯାକ ଏକ୍ସପାୟାର କରିଗଲେ। ତେଣୁ ଇନ୍ସୁରାନ୍ସ କମ୍ପେନସେସନ୍ ଦେବ। ଇନ୍ସୁରାନ୍ସ ଯେତେବେଳେ କମ୍ପେନସେସନ୍ ଦେବ, ଗୋଟେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଏଜ୍ ହେଲା 70 ଇୟର୍ସ। ଭାବି ନେବାକୁ ପଡ଼ିବ ଯେ ସେ ଲୋକ 70 ବର୍ଷ ବଞ୍ଚିଥାନ୍ତା। ତାଙ୍କୁ ଯଦି 40 ବର୍ଷ ଲେଖା ବୟସ ବର୍ତ୍ତମାନ, ଆଉ 30 ବର୍ଷ ବଞ୍ଚିଥାନ୍ତେ, ସେଇ ହିସାବରେ ହିସାବ ହେବ। ପୁରୁଷ ଲୋକଟି 500 ଟଙ୍କା ରୋଜଗାର କରୁଛି, ସେମିତି ଆଉ 30 ବର୍ଷ ପାଇଁ କେତେ ରୋଜଗାର କରିଥାନ୍ତା, ସେଇ ହିସାବରେ ସେ କମ୍ପେନସେସନ୍ ପାଇବ। ହ୍ୱେରାଜ୍ ସୁପ୍ରିମକୋର୍ଟ ଆଉ ଆମ ଦେଶର 28ଟା ହାଇକୋର୍ଟ ସମସ୍ତେ ବର୍ତ୍ତମାନ ଡିସାଇଡ଼୍ କରିସାରିଲେଣି, ସ୍ତ୍ରୀ ଲୋକଟା ପୁରୁଷ ଲୋକଠାରୁ 3 ଗୁଣ ଅଧିକା ପାଇବ। କାରଣ ସ୍ତ୍ରୀ ଲୋକ ସକାଳ 5ରୁ ଉଠି ଝାଡ଼ୁ ମାରି, ପାଣି ରଖି, ପିଲାକୁ ସ୍କୁଲକୁ ରେଡ଼ି କରେଇ, ହଜବ୍ୟାଣ୍ଡକୁ ଚା ଦେଇ 5ଟା ବେଳଠୁ ସେ କାମ କରିବ, ରାତି 12ଟା ଲାଇଟ୍ ଲିଭିବା ତାଲା ପଡ଼ିବା ପର୍ଯ୍ୟନ୍ତ। ତେଣୁ ସିଏ 24 ଘଣ୍ଟା କାମ କରେ। ଯେହେତୁ ସେ 24 ଘଣ୍ଟା କାମ କରେ, ପୁରୁଷ ଠାରୁ ସେ 3 ଗୁଣ ଅଧିକା ପାଇବ।
ସାର୍, ଗୋଟେ ଛୋଟିଆ ପ୍ରଶ୍ନ। ଧରି ନିଆଯାଉ ସେ ସ୍ତ୍ରୀ ଲୋକଙ୍କ ଜାଗାରେ ପୁରୁଷ ଅଛନ୍ତି, ସେ ସକାଳୁ ଝାଡ଼ୁ କରୁଛନ୍ତି, ଟୋଟାଲ କାମ କରୁଛନ୍ତି, ରାତି 12ଟାରେ ଲାଇଟ୍ ଅଫ୍ କରୁଛନ୍ତି। ମହିଳା ଜଣକ ଅଫିସରେ କାମ କରନ୍ତି କିମ୍ବା ଲେବର କାମ କରନ୍ତି, ସେଇ ଜାଗାରେ ପୁରୁଷଙ୍କୁ ଦିଆଯିବ କି?
ନାହିଁ, ସେଇଭଳିଆ ଆଇନରେ କେଉଁଠି ନାହିଁ ବା supreme court high court decision କେଉଁଠି ନାହିଁ।
ଆପଣଙ୍କୁ ଲାଗୁନି ଏଇଟା ଟିକେ?
ଆପଣ ରିଜିନ୍ କଥା କହିଲେ।
ସାର୍, ଆମର ଆକ୍ଚୁଆଲି ହାଇକୋର୍ଟ, ଆମର ଯେଉଁଗୁଡ଼ାକ ସୁପ୍ରିମକୋର୍ଟ ଡିସିସନ୍ ହୁଏ, ସେଇଟା ଆକ୍ଚୁଆଲି କେତେ ଗୁଡ଼ିଏ ପର୍ଟିକୁଲାର କେସ୍ ଉପରେ ବେସ୍ କରିକି ଥାଏ। ସେଥିପାଇଁ ଆମର ସବୁଥିରେ ସେଇଟା ଆକ୍ସେପ୍ଟେବୁଲ୍ ହୁଏ ନାହିଁ। ଆଉ ସୁପ୍ରିମକୋର୍ଟର ଡିସିସନ୍ଟାକୁ ଏମିତି ଉପରେ ଠାରିଆ, ସାର୍ ଗୋଟେ ଏକ୍ଜାମ୍ପଲ୍ ଦେଲେ, ବହୁତ ବଢ଼ିଆ ଏକ୍ଜାମ୍ପଲ୍, କିନ୍ତୁ ସେଇଟା ତା ଭିତରେ ପଶିବାକୁ ପଡ଼େ, ଯେଉଁଥିରେ କି ସେଇଟା କ୍ୟାଟାଗୋରିକାଲି ହେଇଥାଏ। କ୍ୟାଟାଗୋରିକାଲି କାହାକୁ ସେମିତି ମିଳିବ, କାହାକୁ ନ ମିଳିବ, ସେଇଟା ଗୋଟେ ଏଇଟା କମନ୍ ଜେନେରାଲ ଇଏରେ ସାର୍ କହିଲେ, କିନ୍ତୁ ସେଇଟା ତା ଭିତରେ ହିଁ ଥାଏ। ଆପଣ ଜଜମେଣ୍ଟ ଯେତେବେଳେ ଦେଖିବେ।
ମୁଁ ବି ଦେଖୁଛି ଅନେକ ପୁରୁଷ ବର୍ତ୍ତମାନ ସମୟରେ ଫିମେଲ୍ ଯାଉଛନ୍ତି, ଫିମେଲ୍ କାମ କରୁଛନ୍ତି କି ଫିମେଲ୍ ବାହାରକୁ ଚାକିରି କରୁଛନ୍ତି, ହଜବେଣ୍ଡ ପୁରା ସମ୍ଭାଳୁଛନ୍ତି, ଘର କଥା, ଛୁଆ କଥା ସବୁ ବୁଝୁଛନ୍ତି।
କରେକ୍ଟ, ଏବେ ମୋଷ୍ଟ ଅଫ୍ the କେସେସରେ ସେୟା ହେଉଛି।
ତେବେ ଅନୁରୋଧ ହଁ।
ସେଟା ସାର୍ ଗୋଟେ ଏକ୍ସେପସନ୍।
ବୁଝି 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 ବୁଝିପାରେ, କିନ୍ତୁ ସାର୍ କହିବି ତ ମୁଁ ସମସ୍ତେ କହିଲେ ମହିଳା କହିଲେ ପୁରୁଷଙ୍କ ତ କିଏ ତ କହିବ ଗୋଟେ।
ପ୍ରତ୍ୟେକ ମ୍ୟାଟରରେ ଗୋଟେ ଏକ୍ସେପସନ୍ ଅଛି। କିନ୍ତୁ ଆପାତତଃ ସ୍ତ୍ରୀ ଲୋକକୁ ମୋଟର ଆକ୍ସିଡେଣ୍ଟ କ୍ଲେମ୍ସ ଟ୍ରିବ୍ୟୁନାଲ ପଇସା ଦେଲା ବେଳକୁ 3 ଗୁଣ ପଇସା ଦିଏ ପୁରୁଷ ଅପେକ୍ଷା।
ନାଇଁ ସାର୍, ସେମିତି କ'ଣ ସ୍ୱାମୀମାନେ ଧମକଉନାହାନ୍ତି? ମୋ ପାଖକୁ ଗୋଟେ କେସ୍ ଆସିଛି, ସେ ସ୍ୱାମୀ କହିଛି ଯେ ରୁହ, ମୁଁ ମଲେ ତମେ କୋଟିଏ ଟଙ୍କା ପାଇବ। ଆରେ, ତୁ ବଞ୍ଚିଥିଲା ବେଳେ ତ ତାକୁ ଟଙ୍କାଟେ ଦଉନୁ, ତୁ ମରିବୁ ସେ କ'ଣ ତୁ ଆଶା କରିକି ବସିବ, ତୁ ମରେ ମୁଁ ପାଇବି କୋଟିଏ ଟଙ୍କା? ଏଇଟା କ'ଣ ଗୋଟେ କଥା?
ମାନେ ଇନଡାଇରେକ୍ଟଲି କହୁଛନ୍ତି ମୋତେ ମାରିଦିଅ।
ମାନେ this is the way of presenting himself.
କ'ଣ କହିବେ, ଆଡ଼ଜଷ୍ଟମେଣ୍ଟ, କମ୍ପ୍ରମାଇଜ ଦାମ୍ପତ୍ୟ ଜୀବନରେ କେତେ ଜରୁରୀ?
ଯେଉଁ ବିବାହ କହିବା ଆମେ, ଏଇଟା ଗୋଟେ ଇନଷ୍ଟିଚ୍ୟୁସନ୍। ମାନେ ଆମେ ଯେତେବେଳେ ଗୋଟେ ଦୁଇ ଜଣ ଗୋଟେ ବନ୍ଧନରେ ଆସୁଛନ୍ତି, ସେ ଲଭ୍ ମ୍ୟାରେଜ୍ ହଉ ବା ଆରେଞ୍ଜ ମ୍ୟାରେଜ୍ ହଉ, ସେମିତି କିଛି ନାହିଁ। କିନ୍ତୁ ମୂଳ କଥା ହେଉଛି ଯେ ଏଇଟାରେ ଗୋଟେ ପରସ୍ପରକୁ ମୁଁ କହିବି ବୁଝାମଣା ସହିତ ଗୋଟେ ସମ୍ମାନ ପରସ୍ପରକୁ ଦେବା ଦରକାର। ଗୋଟେ ବ୍ୟକ୍ତି ହିସାବରେ ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କ'ଣ କହିଲା, ପ୍ରତ୍ୟେକ ଜଣ ଗୋଟେ ବ୍ୟକ୍ତି, ସେ ମହିଳା ହଉ ବା ପୁରୁଷ ହଉ, ଜଣେ ବ୍ୟକ୍ତିତ୍ୱକୁ ସମ୍ମାନ ଆମେ କାହିଁକି ଦେବାନି? ମହିଳା ବୋଲି କ'ଣ ତାର ବ୍ୟକ୍ତିତ୍ୱ, ସେ ଯେତେବେଳେ ଘର କାମ କରୁଛି ତାକୁ ଆମେ ଗୋଟେ ତଳେଇକି ସବୁବେଳେ ଦେଖୁ। ଯେତେବେଳେ ତାର ହଜବେଣ୍ଡକୁ ପଚାରିବେ କ'ଣ କରୁଛି, ସେ କିଛି କରୁନି। ଏଇ ଯେଉଁ ଶବ୍ଦଟା ତା ମହିଳାର ବ୍ୟକ୍ତିତ୍ୱକୁ କେତେ କମେଇଲା। ସେ କିଛି କରେନି, ଯିଏ ହାଉସ୍ ୱାଇଫ୍ ମାନେ ଗୋଟେ ହୋମ୍ ମେକର୍, ମାନେ ଘରେ ବସିଛି। ଏଇ ଯେଉଁ ସମ୍ମାନ ଆମେ ଆଜି ପର୍ଯ୍ୟନ୍ତ, ଇଭେନ୍ ଜଣେ ମହିଳା ଯିଏ କର୍ମଜୀବୀ ମହିଳା ମଧ୍ୟ ସିଏ ବି ମଧ୍ୟ ପରିବାରରେ ଯେଉଁ ସମ୍ମାନ, ପରସ୍ପରକୁ ଯଦି ଆମେ ସମ୍ମାନ ଦେଇପାରନ୍ତେ, ବ୍ୟକ୍ତି ଭାବରେ ଆମ ଭିତରେ ସେଇ ରିଲେସନସିପ୍ ରହନ୍ତା, ହୁଏତ ମ୍ୟାରେଜରେ ଏଇ ପ୍ରକାର କନଫ୍ଲିକ୍ଟ ଆସନ୍ତାନି ଯେଉଁ କନଫ୍ଲିକ୍ଟ ଆଜି ଛିଡ଼ା ହେଉଛି। ମାନେ ଆଜି ଯଦି ଆମେ ବିବାହଟାକୁ ଆମେ ଦେଖନ୍ତୁ, ବିବାହ ବିଚ୍ଛେଦ ବହୁତ ଶୀଘ୍ର ହେଉଛି। ମାନେ ତାର ବହୁତ ଗୋଟେ ବଡ଼ କାରଣ ହେଲା ସମ୍ମାନ। ଆମେ ପରସ୍ପରକୁ, ଆମେ ଝିଅଟିକୁ ସମ୍ମାନ ଦଉନେ। ଦେଖନ୍ତୁ, ଗୋଟେ ପୁଅ ସେଇ ଘରେ ସେ ରହିଲା, ସେ ସେଇ ଫ୍ୟାମିଲି, ସେଇ ଆଟମୋସ୍ଫିୟର ସେ ଜାଣିଛି। ଗୋଟେ ଝିଅ ଆଉ ଗୋଟେ ପରିବେଶରୁ, ଗୋଟେ 25 ବର୍ଷ କି 20 ବର୍ଷ କି 18 ବର୍ଷ ଯାହା ବି ହଉ, ସେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ଆମେ ବିବାହର ବୟସ କହୁଛେ ଝିଅର, ସେ 18 ବର୍ଷରୁ ଉର୍ଦ୍ଧ୍ୱ, ସେ ଗୋଟେ ପରିବେଶରେ ରହିଥିବ, ବାପା ମା ତା ପରିବେଶ ଅଲଗା, ସେ ଆଉ ଗୋଟେ ପରିବେଶକୁ ଆସିବ। ସେଇ ପରିବେଶକୁ ଆସିଲା ପରେ ଆମେ ଗୋଟେ ଚକାରେ ଚକାଟେ ଲଗେଇଲେ ପରେ ଆମେ କହୁଛେ ତାର ଆଡାପ୍ଟେବିଲିଟି ଦରକାର। ଆମେ ଗୋଟେ ଝିଅଟା, ସେ କ'ଣ ମଣିଷ ଗୋଟେ, ସେ କ'ଣ ସାଙ୍ଗେ ସାଙ୍ଗେ ଆସିକି ଗୋଟେ ପଶୁଟାକୁ ଆପଣ ଘରକୁ ଶୁଆଟେ କିଣିକି ଆଣୁଛନ୍ତି, ସାଙ୍ଗେ ସାଙ୍ଗେ ଟଳ ଟଳ କରି କଥା କହୁଛି ସେ? ସିଏ କେତେ ଦିନ ଚାହୁଁଛି ତାକୁ ଚିହ୍ନିବ। ତ ଆପଣ ଗୋଟେ ମଣିଷ ସିଏ, ଆପଣ ତାକୁ ମଣିଷ ଭାବରେ ଦେଖୁନାହାନ୍ତି। ସେ ଆସିଲା ମାନେ ସେ ଆମକୁ ସମସ୍ତଙ୍କୁ ବୁଝି ଯାଇଥିବ, କିଏ କେତେବେଳେ ଚାହା ପିଇବ, କିଏ କେତେବେଳେ ଉଠିବ। ଆମେ ତାକୁ ଗୋଟେ ବସ୍ତୁ ଭାବରେ ଦେଖୁଛେ, ଆମେ ତାକୁ ଗୋଟେ ବ୍ୟକ୍ତି ଭାବରେ ଦେଖୁନେ। ଯେଉଁଥିପାଇଁ କାହିଁକି ଆଜିକାଲି ଝିଅମାନେ ଶିକ୍ଷିତ ହେଲେଣି। ଶିକ୍ଷାର ଯାହା ହେଲେ ବି ଆପଣ କହିବେ ଆଜି ଝିଅମାନେ ବହୁତ ଶିକ୍ଷାରେ ଆଗକୁ ଯାଉଛନ୍ତି। ଯେତେବେଳେ ସେ ପାଠ ପଢ଼ୁଛି, ସିଏ ବି ଜାଣୁଛି ତାର ପରିସ୍ଥିତି କ'ଣ, ସିଏ କେଉଁଠି ରହିବ। ଏଜ୍ କନଷ୍ଟିଚ୍ୟୁସନ୍ ପୁଅ ପାଇଁ ଅଲଗା, ଝିଅ ପାଇଁ ଅଲଗା ହେଇନି। ସମ୍ବିଧାନଟା ସମସ୍ତଙ୍କ ପାଇଁ ସମାନ। ସିଏ ବି ଚାହୁଁଛି ମୋର ବି ସମାନ ରହୁ। ତ ସେଇଠି କନଫ୍ଲିକ୍ଟ ଆରମ୍ଭ ହେଉଛି। ମୁଁ କହିବି ମ୍ୟାରେଜ୍ ଗୋଟେ ହେଉଛି ପରସ୍ପରକୁ ସମ୍ମାନ ଦେବେ, ନିଜ ଭିତରେ ଠିକ୍ ଅଣ୍ଡରଷ୍ଟାଣ୍ଡିଂ ରହିବ।
ଏମିତି ବି ଘଟଣା ଘଟୁଛି ଯେ ପୁରୁଷମାନେ ବି ଅସମ୍ମାନିତ ହେଉଛନ୍ତି।
ସେଇଟା କେତେବେଳେ ହେଉଛନ୍ତି?
କାହିଁକି କହିଲେ, ମାର mental strength 1000 time better than ବାପାଠୁ। ବାପା ଫିଜିକାଲି ଷ୍ଟ୍ରେନ୍ଥ ଥାଇପାରେ, ମେଣ୍ଟାଲ ଷ୍ଟ୍ରେନ୍ଥ ମା ଦିଏ। ଗୋଟେ ଲୋକର ଚାକିରି ଯଦି ଚାଲି ଯାଇଥିବ ବି, ତାକୁ ଗୋଟେ ୱାଇଫ୍ ଚଳେଇ ନେଇପାରିବ, ସବୁକିଛି ସେ କରିପାରିବ। ଯେ ଇଭିନ୍ ଗୋଟେ ପୁଅଟେ ଯଦି ସ୍ୱାମୀଟା ମରିଗଲା, ସ୍ତ୍ରୀ ପାଖକୁ ପିଲାମାନେ ସମସ୍ତେ ଚାଲି ଆସିବେ।
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଯେତିକି କଥା ଆସୁଛି, ବହୁତ ଗୁଡ଼ିଏ ଦେଖୁଥିବେ ଆତ୍ମହତ୍ୟା କରୁଛନ୍ତି।
ନାଇଁ, ନାଇଁ, ସେଇଟା ମୁଁ କହିବାର
ଏଇ ଯେଉଁ କଥାଟା ଯେଉଁ ଘଟୁଛି, ଆପଣ କହିଲେ ଠିକ୍ ଅଛି, ସମ୍ମାନ କଥାଟା କହିଲେ ଏକଦମ ଠିକ୍ କଥାଟା, କାରଣ ସମ୍ମାନଟା ଜରୁରୀ। ମୁଁ ତ ସବୁବେଳେ କହେ ଯେ ଭଲ ପାଇବାଠୁ ବଡ଼ ହେଉଛି ସମ୍ମାନ। ଯଦି ସମ୍ମାନ, ଭଲ ପାଇବାର ସମ୍ମାନ ନାହିଁ, ସେ ଭଲ ପାଇବାଟା ଭଲ ପାଇବା ନୁହଁ। ପ୍ରଥମେ ସମ୍ମାନଟା ଜରୁରୀ।
ଭଲ ପାଇକି ଆମେ ଦେଖନ୍ତୁ, ଯେଉଁ ଏବେ ଭଲ ପାଉଛନ୍ତି, ବିବାହ ମାନେ ବିବାହ ପୂର୍ବରୁ ଯେଉଁଠି ଗୋଟେ ଭିଡ଼ିଓ ତାର ଭାଇରାଲ କରିଦେଉଛନ୍ତି, ଏଇଟା କ'ଣ ସମ୍ମାନ?
ସେଇଟା।
ତେଣୁକରି ସମ୍ମାନଟା ଜରୁରୀ ନିହାତି।
ସମ୍ମାନଟା ଜରୁରୀ।
ଭଲ ପାଇବା ବି ନୁହଁ, ସେଟା ହେଉଛି ସ୍ୱାର୍ଥପର, ନିସ୍ୱାର୍ଥପର ଭଲ ପାଇବା ଆଉ ସ୍ୱାର୍ଥ ଥାଇକି ଭଲ ପାଇବା ଭିତରେ ଫରକ ଅଛି।
ନାଇଁ, ନାଇଁ। କିନ୍ତୁ ମୁଁ ଯୋଉ କଥାଟା କହୁଥିଲି,
ଆଉ ମ୍ୟାଡ଼ାମ ଯେଉଁ କହୁଛନ୍ତି, ସମ୍ମାନଟା ନ ପାଇଲେ କ'ଣ ହୁଏ କହିଲେ, ପିଲାମାନେ ବି ମାଆକୁ ଅସମ୍ମାନିତ କରନ୍ତି। ଆପଣ ବହୁତ ଘରେ ଦେଖିବେ, ବାପ ଯଦି ଇଲଟ୍ରିଟ୍ କଲା, ପିଲାମାନେ ବି ସେ ଘରେ କହିବେ।
ଚାଲିବ ସେଇଟା।
ସେଇଟା ହେଲେ କ'ଣ ହୁଏ ନା, ମା
ଆଗେଇ ଚାଲିବ।
କଣ୍ଟିନ୍ୟୁ କଲେ ଆଉ ସେମାନେ ସେଇଟା ପୁଣି ଏଇଟା ଗୋଟେ ସାଇକେଲ।
ସାଇକେଲ।
ସେମାନେ ପୁଣି ଯାଇକି ଆଗକୁ ବି ସେଇଟା କରନ୍ତି।
ତାକୁ ଆମେ କୋଉଠି ଯଦି ଏଇଟା ଘଟୁଛି, ତାହେଲେ କୋଉଠି ନା କୋଉଠି ବ୍ରେକ୍ କରିବାକୁ ପଡ଼ିବ, ଯଦ୍ୱାରା ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପୁଅ ଝିଅଙ୍କର ଦାମ୍ପତ୍ୟ ଜୀବନ ଠିକ୍ ରହୁ, ତାହେଲେ ଆପଣ ତା ପୂର୍ବରୁ ହିଁ ସେ କଥାଟା ଉଦାହରଣ ସ୍ୱରୂପ ଆପଣଙ୍କୁ ସେଇଭଳିଆ ବଞ୍ଚେଇବାକୁ ପଡ଼ିବ, ଆପଣଙ୍କୁ ସମ୍ମାନ ଦେବାକୁ ପଡ଼ିବ ଆପଣଙ୍କ ଜୀବନସାଥୀକୁ। ଜୀବନସାଥୀର ଅର୍ଥ ନୁହେଁ କେବଳ ଜଣେ ନାରୀ ପ୍ରତି, ଜୀବନସାଥୀ ଜଣେ ପୁରୁଷ କଥା ବି ଏଠି ପଡ଼ିଛି। ପୁରୁଷଙ୍କୁ ମଧ୍ୟ କେତେଟା ଜାଗାରେ, କାହିଁ ଅନେକ ଜାଗାରେ ବି ସେ କଥାଟା ଘଟିଲାଣି। ବର୍ତ୍ତମାନ ଦେଖନ୍ତୁ, ପରିସ୍ଥିତି ବଦଳୁଛି, ସମୟ ବଦଳିଛି। ଖାଲି ଯେ ନାରୀ ନିର୍ଯାତିତ ହେଉଛନ୍ତି ସେ କଥା ନାହିଁ, ପୁରୁଷ ମଧ୍ୟ ନିର୍ଯାତିତ ହେଉଛନ୍ତି। ଆପଣ ଏ କଥାରେ ମନା କରିପାରିବେନି।
ହଁ, ହେଉଛନ୍ତି।
କିନ୍ତୁ ସେ ତାର କେତେ ରେସିଓଟା କେତେ କୁହନ୍ତୁ।
ନାଇଁ, ଶୁଣନ୍ତୁ, ନାଇଁ,
ଆଚ୍ଛା, ସେଇଟା ହୁଏ କେତେବେଳେ, ମୁଁ ଯୋଉଟା କହୁଛନ୍ତି, ହଠାତ୍ ଗୋଟେ ଝିଅ ଯାଇକି ପୁରୁଷ ଉପରେ ଯୋଉଠି ମାନେ ବିବାହ ଯୋଉଠି ହେଇଗଲା, ସେ ଯାଇକି ଆଗ ଆଟାକ୍ କରୁନି, ସେ ପରିବେଶଟା ତାକୁ ଏମିତି କରିଦେଉଛନ୍ତି।
କୁହନ୍ତୁ।
ମାନେ ପ୍ରଥମେ ମୁଁ ଯୋଉଟା କହିଲି, ପରିବେଶ ଗୋଟେ ଅଲଗା ପରିବେଶରୁ ଆସୁଛି, ସେ ଯେଉଁ ଆଡାପ୍ଟେବିଲିଟି ରହୁନି ସେ ଫ୍ୟାମିଲିରେ, ତାକୁ ଏମିତି ଗୋଟେ ମାନସିକ ଭାବରେ ସେ ଯେଉଁ ସବୁଠୁ ବଡ଼ ହିଂସା ହେଉଛି ମାନସିକ ହିଂସା। ବାଡ଼େଇ ଦେଲେ ତ କଟିଗଲା, ବାଜିଗଲା, ଯେଉଁ ମାନସିକ ତାକୁ ଯେଉଁ ଯନ୍ତ୍ରଣା ଦିଅନ୍ତି, ବାପ ଘରକୁ କହିବା, ତାକୁ କହିବା, ଏଇ ଯେଉଁ ତାକୁ ଯେଉଁ ଚାଲେ, ସିଏ ତାପରେ କ'ଣ ହୁଏ, ତାର ନେଗେଟିଭ୍ ମାଇଣ୍ଡସେଟ୍ ଆସିଯାଏ। ତାପରେ ସେ ଧୀରେ ଧୀରେ ପରିବର୍ତ୍ତନ ହେଇଯାଏ। ଯେଉଁ ଝିଅ ଏତେ ଭଲ ଥାଏ, ଭଲ ହେଇକି ଆସେ, ସିଏ କାହିଁକି ସେ ପରିବାରରେ ଆପଣେଇ ପାରେନି?
ନାଇଁ, ଆପଣ ଏଇ କଥାରେ ମୁଁ ରାଜି ଯେ ଗୋଟେ ଜଣେ ନିରୀହ ଲୋକଟେ ଥିବ, ଆସିଲେ ତାଙ୍କୁ ସେମିତି ପାରିପାର୍ଶ୍ୱିକ ପରିସ୍ଥିତି, ପରିବେଶ, ସେମିତି ବ୍ୟବହାର ତାଙ୍କୁ ଗୋଟେ ଖଳ ପ୍ରକୃତିର ଲୋକ ନେଇଯାଏ, ହେଇଯାଆନ୍ତି କିମ୍ବା ସେ ସେମିତି ପ୍ରକାର ବ୍ୟବହାର କରିବା ପାଇଁ ବାଧ୍ୟ ହୁଅନ୍ତି।
ତାପରେ ପରିବର୍ତ୍ତନ।
ଏଇଟା ବି ଆପଣ ମାନିବେ?
ନାଇଁ, ସେମିତି ବି ସବୁ ନୁହଁ, କାହିଁକିନା ମୁଁ ଯେତେବେଳେ କେସ୍ କରୁଛି, ମୁଁ ଜାଣୁଛି ଝିଅମାନେ ଆଜିକାଲି କେଉଁ ଏକ୍ସଟେଣ୍ଟକୁ ଗଲେଣି। ଆମର ଓମେନ୍ ଏମ୍ପାୱାରମେଣ୍ଟ ମାନେ ନାରୀ ସ୍ୱାଧୀନତା ଆଦି କୁହାହେଇଛି, ଉଚ୍ଛୃଙ୍ଖଳତା ନୁହଁ। ଯେଉଁଟାକି ଆଜିକାଲି ଉଚ୍ଛୃଙ୍ଖଳତାର ପରିଣାମ ବହୁତ ବଢ଼ିଯାଇଛି। ମୁଁ ନିଜେ ଯେତେବେଳେ କେସେସ୍ ହ୍ୟାଣ୍ଡେଲ୍ କରୁଛି, ମୁଁ ଦେଖୁଛି ଗୋଟେ ସାମାନ୍ୟ କଥା ସାର୍, ଗୋଟେ ଝିଅଟେ ଆସିଛି ତାର କେସ୍ ନେଇକିରି, ତା ସ୍ୱାମୀ କାହିଁ ତାକୁ ପାସୱାର୍ଡ଼ ଦେଉନି? Is it matter? ମୁଁ ତ ମୋ ସ୍ୱାମୀର ପାସୱାର୍ଡ଼ ଆଜି ଯାଇ ଜାଣିନି ଏତେ ବର୍ଷ ବାହା ହେଇକିରି। କିନ୍ତୁ ସେଥିପାଇଁ ଜଣେ ଡିଭୋର୍ସ କରିବ, ହୁଏତ ତାର କାହା ଗର୍ଲଫ୍ରେଣ୍ଡ ସାଙ୍ଗେ ରିଲେସନ୍ ଥାଇପାରେ, କ'ଣ ଥାଇପାରେ, କିନ୍ତୁ ତୋର ତ କିଛି କରିନି ଖରାପ, ତୋତେ ତ ଭଲରେ ରଖିଛି। ତୁ ରାଗିକି ଗଲୁ ସେଦିନ ମୋ ପାଖରୁ, ସେ ଝିଅଟି ରାଗିକି ଗଲା, ମୁଁ ନାଁ ତ ନେବିନି, ତା ହଜବେଣ୍ଡ ତାକୁ ରାତିରେ ମ୍ୟାଗି କରିକି ଦେଇଛି, ତୁ ଖାଇଦେ, ଖାଇକି ସୋ କୁଲ୍ ମାଇଣ୍ଡରେ ସବୁ ଡିସାଇଡ଼୍ କରିବା। ତ ଏଇ ଯେଉଁ ସନ୍ଦେହ ଜିନିଷଟା ଆଜିକାଲି ସବୁବେଳେ ଗୋଟେ ବ୍ରେକ୍ଡାଉନ୍ ଆଣୁଛି ଏଇ ଫ୍ୟାମିଲି ଲାଇଫ୍ ଭିତରେ, ଯେଉଁଟା ଝିଅମାନେ ବିଶେଷ କରି ଦେଖନ୍ତୁ, ମୁଁ ତ ୟାକୁ ଦେଖିକି ଭଲ ପାଇଲି କି ତା ସାଙ୍ଗେ କଣ୍ଟାକ୍ଟ କଲି, ତ ମୁଁ ଯେତେବେଳେ ତିନିଟା ଲୋକଙ୍କ ସାଙ୍ଗରେ ମୋର ଆଟିଚ୍ୟୁଡ଼୍ ଅଛି, ମୁଁ ଭାବିବି ଯେ ମୋ ହଜବେଣ୍ଡର ବି ସେଇଟା ହିଁ ଥିବ। ତ ଏଇଟା ହିଁ କ୍ଲାସ୍ କରୁଛି ଆଜିକା ଡେଟ୍ରେ। ତ ଯେଉଁ ବେତାଳ ପଞ୍ଚବିଂଶତି ଭଳିଆ ବସିକି ବୁଲୁଛନ୍ତି, ପିଠିରେ ଲାଉ ହେଇକିରି ବୁଲୁଛନ୍ତି, ଖାଉଛନ୍ତି ପିଉଛନ୍ତି, ମାନେ ତାଙ୍କର ରିଚାର୍ଜ ବି ସରିଗଲେ ସେମାନେ ବୋକା ବୋଲି ମୁଁ କହେ ପୁରୁଷ ଲୋକମାନଙ୍କୁ, ରିଚାର୍ଜ ବି ଦେବେ, ତାଙ୍କୁ ଖୁଆଇବେ ବି, ଏମିତି ବି ବହୁତ କେସ୍ ହେଉଛି। ତ ପାଠ ପଢ଼ିବା ଆଉ ପାଠକୁ ବୁଝିବା, ପାଠର ଆମେ ଶହୀଦ ନଗରରେ ରହିଛୁ ଆଜ୍ଞା, ରାତି 10ଟା ପରେ ଆପଣ ନିଜ ଘରୁ ନିଜ ଚୋର ଭଳିଆ ରହିବେ, ବାହାରକୁ ବାହାରି ପାରିବେନି।
ଠିକ୍ ଅଛି, ପ୍ରଶ୍ନ ରହିଥିଲା କିଏ ଶ୍ରେଷ୍ଠ, ନାରୀ ନା ପୁରୁଷ, କିନ୍ତୁ ଦାମ୍ପତ୍ୟ ଜୀବନରେ ଯଦି ନିଜର ଶ୍ରେଷ୍ଠତା ପ୍ରତିପାଦନ କରିବା ପାଇଁ ଯିବେ, ତାହେଲେ ନିଶ୍ଚିତ ଭାବରେ ଝଡ଼ ଆସିବ। ସେଇଥିପାଇଁ ଯେମିତିକି ଆମେ ଆଉ ଟିକେ ପୂର୍ବରୁ କଥା ହେଉଥିଲେ, କମ୍ପ୍ରମାଇଜ୍, ଆଡ଼ଜଷ୍ଟମେଣ୍ଟ, ହଁ, ଯିଏ ଯାହାକୁ ଯେଉଁ କଥା ନୁହେଁ, ଜଣେ ଯଦି ରାଗୁଛନ୍ତି ଆଉ ଜଣେ ଉତ୍ତର ଦେଉନାହାନ୍ତି, ତା ଅର୍ଥ ନୁହେଁ ସେ ଡରି ଯାଇଛନ୍ତି କିମ୍ବା ଚୁପ୍ ହେଇଯାଇଛନ୍ତି ଏଇଥିପାଇଁ ଯେ ସେ ମାନେ ଭୟ କରିଛନ୍ତି। କଥାଟା ଏଇଥି ନୁହେଁ, ଏଥିପାଇଁ ସେ ଚୁପ୍ ରହିଛନ୍ତି ଯେ ସେ ତାଙ୍କୁ ହରାଇବା ପାଇଁ ଚାହାନ୍ତିନି। ସେ ଜାଣନ୍ତି ଯଦି ମୁଁ କିଛି ଏଠି ପ୍ରତିକ୍ରିୟା ରଖୁଛି, ତାହେଲେ ହୁଏତ ମୋର ଯେଉଁ ଜୀବନସାଥୀ ଅଛନ୍ତି ତାଙ୍କୁ କଷ୍ଟ ହେବ, ତାଙ୍କୁ କଷ୍ଟ ହେଲେ ଏଇ ଯେଉଁ ସମସ୍ୟାର ଛୋଟ ସମସ୍ୟାଟା ଆହୁରି ବଡ଼ ହେବ, ସେ ବଡ଼ ନ ହେଇଯାଉ, ସେଥିପାଇଁ ବହୁତ କ୍ଷେତ୍ରରେ ଦାମ୍ପତ୍ୟ ଜୀବନରେ ଆମକୁ ଚୁପ୍ ରହିବା ପାଇଁ ପଡ଼େ। ସେ ଚୁପ୍ ରହିବାଟା କିଛି ଖରାପ ନୁହେଁ। ଯେଉଁ କହନ୍ତିନି ସାଇଲେନ୍ସ is golden, ସେଇଭଳିଆ କଥାଟା। ଯଦି ଚୁପ୍ ରହୁଛନ୍ତି ଆଉ ତା ଦ୍ୱାରା ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁନ୍ଦର ଚାଲିଛି, ତାହେଲେ ବହୁତ ବଢ଼ିଆ କଥା। କିନ୍ତୁ ଚୁପ୍ ରହିବା ମାନେ ନୁହେଁ ଯେ ଆପଣଙ୍କୁ ସେ କ'ଣ କହୁଛନ୍ତି, ତାଡ଼ନା ଦେଉଛନ୍ତି, ଆପଣଙ୍କୁ ଟର୍ଚର କରୁଛନ୍ତି, ସେଇ ଚୁପ୍ କଥା ମୁଁ କହୁନାହିଁ। ଚୁପ୍ ରହିବା କଥା ହେଉଛି କେତେଟା ଜିନିଷକୁ ଆମେ ଲେଟ୍ ଗୋ କରିଦେବା ଦରକାର। ଯେମିତିକି ବ୍ରେକ୍ ସମୟରେ ସାର୍ କହୁଥିଲେ, ଯଦି ଝିଅଟିର ଅଭ୍ୟାସ ଅଛି 9ଟା ସକାଳ 8ଟା ବେଳେ ଉଠିବାର ଅଛି, କିନ୍ତୁ କାହିଁକି ଆପଣ କିନ୍ତୁ ସକାଳୁ ଉଠି ଯାଉଛନ୍ତି, ଆପଣଙ୍କର ସ୍ତ୍ରୀ ସକାଳ 8ଟାରେ ଉଠୁଛନ୍ତି? ଆପଣ କହିପାରିବେ ଯେ କାହିଁ ମୁଁ ତ ସକାଳ 6ଟାରେ ଉଠୁଛି, କିନ୍ତୁ ତୁମେ କାହିଁ 8ଟାରେ ଉଠୁଛ? କିନ୍ତୁ ଆମେ ଭୁଲି ଯାଉଛୁ ଯେ ସେ ଶୋଇଛନ୍ତି ରାତି 1ଟା ବେଳେ ସମସ୍ତ କାମ ସାରିକି, କିନ୍ତୁ ମୁଁ ଆଜି ଯିଏ ପୁରୁଷ ଘରର ସ୍ୱାମୀ, ସେ ରାତି 10ଟାରେ ଶୋଇଛନ୍ତି। ତ ସେ ସକାଳୁ 6ଟାରେ ଉଠିଲେ, ସେ ସେମିତି 6 ଘଣ୍ଟା ପରେ କି 8 ଘଣ୍ଟା ପରେ ସେ ଠିକ୍ ଟାଇମ୍ରେ ଉଠିଛନ୍ତି। ଆମେ ତାକୁ କହିପାରିବାନି ଯେ ସେ ଠିକ୍ କାମ କରିନାହାନ୍ତି। ତେବେ ମୂଳ କଥାଟା ହେଉଛି, ଯଦି ଆମେ ଚୁପ୍ ରହୁଛେ କିମ୍ବା କଥା କହୁଛେ, ଯଦି ନିଜ ପରିବାର ଭଲ ପାଇଁ, ଦାମ୍ପତ୍ୟ ଜୀବନର ଭଲ ପାଇଁ ଯଦି ସେ କଥାଟା କରୁଛେ, ତାଠୁ ଭଲ କଥା ଆଉ କିଛି ନାହିଁ। ଏଇ କଥାରୁ ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ବଢ଼ିବା। ପ୍ରଶ୍ନ ହେଉଛି ବିବାହ, ପ୍ରତିଶ୍ରୁତି ଆଉ ପ୍ରତାରଣା। ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଏ ଯେ ମୁଁ ତୁମକୁ ରଜା କରି ରଖିବି, ମୁଁ ତୁମକୁ ରଜାଳା ଭାବିବି, ମୁଁ ରାଣୀ ଗଲିନି, ପ୍ରଥମ ରଜାଟା ଗଲି, ମୁଁ ତୁମକୁ ରାଣୀ ଭଳିଆ ରଖିବି, କିମ୍ବା ତୁମେ ମୋ ଜୀବନର ଏକମାତ୍ର ପୁରୁଷ, ତୁମେ ମୋ ଏକମାତ୍ର ନାରୀ ମୋ ଜୀବନରେ, ମୁଁ ତୁମକୁ ସୁନ୍ଦର ଭାବରେ ରଖିବି, ମୁଁ ତୁମର ଯତ୍ନ ନେବି, ବାପା ମା ଯଦି ବି କୌଣସି କାରଣରୁ ତୁମକୁ କଡ଼ା କଥା କହନ୍ତି, ମୁଁ ତୁମ ସପକ୍ଷରେ ରହିବି, ବିଭିନ୍ନ ପ୍ରକାର କଥା ଅଛି। ଏଇ ପ୍ରତିଶ୍ରୁତି ଦେବା କଥା କି ନାହିଁ?
ନା, ପ୍ରଥମେ ଆପଣ ଦେଖନ୍ତୁ, ବାହାଘର ପରେ ଗୋଟେ ପୁଅର ରୋଲଟା ଭାରି ଡିଫିକଲ୍ଟ, ଭେରି ଡିଫିକଲ୍ଟ।
ଧନ୍ୟବାଦ ମ୍ୟାଡ଼ାମ୍।
ତାର ନାଇଁ, ଏଇଥିପାଇଁ କି କହୁଛି ଯେ ଗୋଟେ ସାଇକୋଲୋଜି ଥାଏ ମାର ଗୋଟେ ସାଇକୋଲୋଜି ଥାଏ ଯେ ମୋ ପିଲାଟା ତାର ପୁରା ହେଇଗଲା, ମୋଠୁ ଛାଡ଼ିକି ତା ପାଖକୁ ପଳେଇଲା। ସ୍ତ୍ରୀ ତା ଦେହରେ ପଜେସିଭ୍ ହେଇଯାଏ, କାରଣ ନୂଆ ନୂଆ ବାହା ହେଇଥାଏ, ତା ସ୍ୱାମୀଟା ତାର ବୋଲି ସେ ଭାବେ। ଏଇଟା ନ୍ୟାଚୁରାଲ କଥା, ଆମେ ଭାବୁଛୁ, ଯିଏ ବାହା ହେବ ସେ ବି ଭାବିବ। କିନ୍ତୁ ତା ଭିତରେ ଗୋଟେ କନଷ୍ଟାନ୍ସି ମେଣ୍ଟେନ୍ କରିବା ଦାୟିତ୍ୱ ହେଉଛି ଗୋଟେ ପୁରୁଷ ଲୋକର, ଯିଏ ମାଆକୁ ମା ବାଟରେ, ସ୍ତ୍ରୀକୁ ସ୍ତ୍ରୀ ବାଟରେ କେମିତି ଭାବରେ ନେବ।
ଦୋ ଡିଫିକଲ୍ଟ, ତାକୁ ମେଣ୍ଟାଲ ପ୍ରେସର ବି ପଡ଼େ, କିନ୍ତୁ କେଉଁ କଥାଟା ସ୍ତ୍ରୀ ଆଗରେ କହିବି, କେଉଁ କଥାଟା ମା ଆଗରେ କହିବି, ମାଆର କେଉଁ କଥାଟା ମୁଁ ସ୍ତ୍ରୀ ଆଗରେ କହିବି ନାହିଁ ଯେଉଁଟା ତାକୁ ହର୍ଟ କରିବ। ତ ସେଇଗୁଡ଼ା ବହୁତ ଅପଣ୍ଡା। ମୁଁ ବହୁତ ଆନାଲାଇଜ୍ କରିଛି ଆଜ୍ଞା, ମୁଁ ସାଇକୋଲୋଜିକାଲି ବି ଆନାଲାଇଜ୍ କରେ। ଗୋଟେ ପୁରୁଷ ଲୋକର ସେଇ ଲାଇନ୍ଟା ବହୁତ କଷ୍ଟ ଯେତେବେଳେ ନୂଆ ବାହା ହେଇଯାଏ। ନ୍ୟାଚୁରାଲି ଗୋଟେ ୟଙ୍ଗ ଏଜ୍, ଗୋଟେ ୟୁଥ୍, ବର୍ତ୍ତମାନ ଆମେମାନେ ଯେଉଁ ପର୍ଯ୍ୟାୟକୁ ପହଞ୍ଚିଲେଣି, ଆମକୁ ସବୁବେଳେ ସ୍ତ୍ରୀ ଦରକାର ନାହିଁ କି ସ୍ତ୍ରୀକୁ ସବୁବେଳେ ସ୍ୱାମୀଟା ବି ଦରକାର ନାହିଁ, ଆମେ ଆମ କାମରେ ଯାଉଛୁ। କିନ୍ତୁ ନୂଆ ବାହା ହେବାର ଯେଉଁ କିଛି ଦିନ ଯେତେବେଳେ ସେମାନେ ଏକାଠି ରହିବାକୁ ଭାବନ୍ତି, ଚାହାନ୍ତି ଆଉ ଦରକାର ବି, ସେତେବେଳେ ମା ଚାହେଁ ଯେ ପିଲାଟା ଏଇଆ ଖାଉଥିଲା, ମୋ ପିଲାଟାକୁ ମୁଁ କରିକି ଦେବି। ସ୍ତ୍ରୀ କହିବେ ଯେ ମୁଁ କରିଦେଉଛି, ତୁମେ ଖାଅ। ସେ କେଉଁଟା ଖାଇବ ସେଥିରେ ବି ଗଣ୍ଡଗୋଳ ହେଇଯାଏ ଘରେ।
ଖାଇଥିଲେ ବି ଆଉଥରେ ଖାଇବ।
ହଁ, ସେଥିରେ ବି ଗଣ୍ଡଗୋଳ ହେଇଯାଏ ଘରେ ଯେ ମୁଁ କ'ଣ କରିବି, କ'ଣ କରିବି ମୋ ଯେଉଁଥିରେ କି ଶାନ୍ତି ରକ୍ଷା ହେବ ଘରେ। ତ ଏଥିରେ ମା ମାନେ ବି କିଛି କମ୍ପ୍ରମାଇଜ୍ କରିବା କଥା। ଯେଉଁମାନେ ଆଜିକାଲି ତ ସବୁ ଏଜୁକେଟେଡ଼ ମଦର, ଆଗ ଭଳିଆ ନାହାନ୍ତି ମା ମାନେ, ତ ସେମାନେ ବି ଚାହିଁବା କଥା ଯେ ତାଙ୍କ ଲାଇଫଟା ସେମାନେ ଏନ୍ଜୟ କରନ୍ତୁ, ଯେଉଁଥିରେ କି ଏତେ ଗୁଡ଼ିଏ ପ୍ରୋବ୍ଲେମ୍ସ ଆସିବନି। କିନ୍ତୁ ମା ମାନେ ବି ଇମୋସନ୍, ପୁଅଟା ମାଆର ସବୁବେଳେ, ଝିଅଟା ବାପାର, ପୁଅଟା ମାଆର।
କେତେଟା ଜାଗାରେ ମା ମାନଙ୍କୁ ବହୁତ କଥା ଖରାପ ଲାଗେ ବୋହୂମାନଙ୍କର, ତଥାପି ଏଇଥିପାଇଁ କୁହନ୍ତିନି, ଯଦି ମୁଁ ପୁଅକୁ କହିବି ପୁଅ ରିଆକ୍ଟ କରିବ, ପୁଅ ବୋହୂକୁ ଗାଳି ଦେବ, ପୁଅ ଗାଳି ଦେଲେ ଘର ସଂସାରରେ ମାନେ
ସେଇ ଅଣ୍ଡରଷ୍ଟାଣ୍ଡିଂଟା ଏଇ ଯୁଗରେ ଆସିଲାଣି। ଲାଇକ୍ ଆମମାନଙ୍କ ଭଳିଆ ଏବେ ଯେଉଁମାନେ ସବୁ ବାହାରିଲୁଣୁ, ସେମାନେ ଗୋଟେ ପ୍ରକାର ବୁଝିବେ, କିନ୍ତୁ ମୋ ମା ଟାଇମ୍ର ମୁଁ କହୁଛି, ମୋ ମାଆର ମା ଟାଇମ୍ର ସେମାନେ ଏତେ ଅଣ୍ଡରଷ୍ଟାଣ୍ଡିଂ ନଥାଏ, ଆମେ କରିଛୁ ମାନେ ତୁ କରିବୁ।
ପ୍ରତିଶ୍ରୁତି ଆଉ ପ୍ରତାରଣା କଥା।
ହଁ।
ବିବାହ ପୂର୍ବରୁ କିମ୍ବା ବିବାହ ପରେ ଯେଉଁ ପରସ୍ପରକୁ ପ୍ରତିଶ୍ରୁତି ଦିଅନ୍ତି, ତାପରେ ଯେଉଁ ପ୍ରତାରଣା, ପ୍ରତିଶ୍ରୁତି ଦରକାର କି?
ପ୍ରତିଶ୍ରୁତି ଆପଣ ଲଭ୍ ମ୍ୟାରେଜ୍ ହଉ, ଆରେଞ୍ଜ ମ୍ୟାରେଜ୍ ହଉ, ଆମର ଯେଉଁ ସାତ ଫେରି ନିଅନ୍ତି, ସାତ ଫେରିରେ ଆମର ବହୁତ ପ୍ରତିଶ୍ରୁତି ଦିଅନ୍ତି। ସେଇ ପ୍ରତିଶ୍ରୁତି ଗୁଡ଼ିକ ରକ୍ଷା କରିବା ପାଇଁ ଗୋଟେ ପୁଅର କର୍ତ୍ତବ୍ୟ, ଗୋଟେ ଝିଅର କର୍ତ୍ତବ୍ୟ। ଗୋଟେ ସ୍ତ୍ରୀ ଲୋକଟେ ସକାଳୁ ସନ୍ଧ୍ୟା ଖଟିବ, ମାଗିବ ମୁଁ ଗୋଟେ ଶାଢ଼ୀଟେ କିଣିବି କି ମାଗିବ ମୋର ମେଡ଼ିସିନଟା ଆଣିଦିଅ, ମୋତେ ଏଇଟା ଖାଇବାକୁ ଇଚ୍ଛା ହେଉଛି, କେତେ କହିବ, କେତେ କହିବ ତୁମେ? ତାର ମନ ଚାହିଁକି ତାକୁ ଯଦି କିଛି ତାର ହାତ ଖର୍ଚ୍ଚ ବି ଦେବ, ସେ କାହିଁକି କମ୍ପ୍ଲେନ୍ କରିବ, ସେ କାହିଁକି ମନ ଦୁଃଖ କରିବ, ତା ମନରେ କ୍ଷୋଭ କାହିଁକି ଆସିବ? ତ ଏଇଟାକୁ କହନ୍ତି ପ୍ରତିଶ୍ରୁତି ରକ୍ଷା କରିବା। ଯଦି ସେଇ ପ୍ରତିଶ୍ରୁତି ଗୋଟେ ସ୍ୱାମୀ ରକ୍ଷା କରିପାରୁନି, ସେଠି ସ୍ତ୍ରୀର ମର୍ଯ୍ୟାଦା ନାହିଁ। ଯେଉଁ ମ୍ୟାଡ଼ାମ୍ କହିଲେ ସମ୍ମାନ ନାହିଁ, ମାନେ ଏଇସବୁ ଜାଗାରେ ହିଁ ମର୍ଯ୍ୟାଦା ନାହିଁ। ମର୍ଯ୍ୟାଦା କେତେବେଳେ ଥାଏ? ଯେତେବେଳେ ଆମେ ମନ ବୁଝିକିରି ଦେଇଦେଉ। ସ୍ତ୍ରୀ ଲୋକଟେ ମନ ବୁଝିକି ମୋ ସ୍ୱାମୀଟା ଏଇଟା ଖାଉଛି, ଆମେ କରିଦେଉ। ଆଜି ଖଟି ଖଟିକି ଆସିଲେ ତା ମନ ମୁତାବକ ଖାଇବାଟା କରିଦେଉ, କରୁନା ନାହିଁ, କରିକି ଦେଉ। ତ ସିଏ ବି ତ ବୁଝିବା କଥା ନା ଯେ ମୁଁ ଏତେ ବୁଲୁଛି, ଏତେ ଇଏ କରୁଛି, ତାକୁ ତ ନେଇପାରୁନି, ବୁଲେଇ ପାରୁନି, ସେ ତା କାମରେ ବିଜି, ମୁଁ ମୋ କାମ, ମୁଁ ଆଜି ତା ପାଇଁ ଏଇଟା କରିଦିଏ।
ସାର୍, ପ୍ରତିଶ୍ରୁତି ବିଷୟରେ କ'ଣ କହିବେ?
ତ this is
ମାନେ ଗୋଟେ ବାଲାନ୍ସିଂ ଗୋଟେ ଜିନିଷ, ଗୋଟେ ରସି ଉପରେ ଛୋଟ ଝିଅଟାକୁ ଏମୁଣ୍ଡରୁ ସେମୁଣ୍ଡ ଚଲେଇବ ସେ ଲୋକ ସର୍କସ ବାଲା, ସିଏ ଧରିଥିବ ଗୋଟେ କାଠଟେ, ତାକୁ ଏମିତି ବାଲାନ୍ସିଂ କରୁଥିବ ଏପଟ ସେପଟ।
ବାଉଁଶ ରାଣୀ।
ବାଉଁଶ ରାଣୀ ଗପ ଆମେ ଦେଖିଛେ। ସେ ଝିଅଟି ଏ ସଂସାର ରସିକୁ କେମିତି ପାର ହେଉଛି, ବାଲାନ୍ସିଂ କରିକି ଯାଉଛି। ସେମିତି ଆମେ ଏଇ ସଂସାରରେ ପ୍ରତ୍ୟେକ କ୍ଷେତ୍ରରେ, ଏଇଠି ବି ବସିଲା ବେଳେ ବା ଆମେ କଥା ହେଲା ବେଳେ, ସ୍ୱାମୀ ସ୍ତ୍ରୀ ଚଳିଲା ବେଳେ, ଯେମିତି ମା ପୁଅ ବାପା ଝିଅ ଏମିତି ସବୁ ଚଳିଲା ବେଳେ ସେମାନେ ଷ୍ଟ୍ରେନ୍ ହେଇକି ବାଲାନ୍ସିଂ କରିକି ଚଳିଲେ ଯାଇକି ପାର ହେବେ, ଅଦରୱାଇଜ୍ ମଝିରେ ଡିଷ୍ଟର୍ବାନ୍ସ ହେଇଯିବ। ତେଣୁ ଏଇ ବାଉଁଶ ରାଣୀ ଝିଅଠାରୁ ଆମେ ଏତିକି ଜାଣିଲେ ଯେ ବାଲାନ୍ସିଂଟା ଇମ୍ପୋର୍ଟାଣ୍ଟ। ସଂସାରରେ ବାଲାନ୍ସିଂ ଯିଏ କରି ନ ଶିଖିବ, ବୋହୂ, ଝିଅ, ସ୍ତ୍ରୀ, ମା ଯଦି ବାଲାନ୍ସିଂ ନ କରିବ ଆଉ କିଛିଟା ଯଦି ଅବଜର୍ଭ ନ କରିବ ନିଜେ ନିଜେ, ଆଉ ଏଇଟାକୁ ତ ସହିଯିବା ଆଉ ସହିଯିବା ଉଚିତ।
ହଁ, ମ୍ୟାଡ଼ାମ୍ କ'ଣ କହିବେ?
ପ୍ରତିଶ୍ରୁତି ଆଉ ଯେଉଁଟା ପ୍ରତାରଣା କଥା କହୁଛନ୍ତି, ପ୍ରତିଶ୍ରୁତି ଏମିତି ହେବା ଉଚିତ ଯେମିତି ଯେଉଁଟା ବେଳେବେଳେ କ'ଣ ନୂଆ ବାହା ହେଇଥିବେ ବା ଯେଉଁମାନେ ଭଲ ପାଉଛନ୍ତି, ସେ ଗୋଟେ ପୁରା ଯେମିତି ସ୍ୱର୍ଗ, ତାକୁ ଏମିତି କଥା ସବୁ କହନ୍ତି, ଯେଉଁ ମିଥ୍ୟା ପ୍ରତିଶ୍ରୁତି, ସେଇଟା ଜମା ବି ଦେବା ଉଚିତ ନୁହେଁ। ମୋର ମାନେ ଯେଉଁଟା ଦେଖିବେ, ଯେଉଁଟା ଆମେ ଯେତିକି ସମ୍ଭବ, କାହିଁକି ଫ୍ୟାମିଲି ଭିତରେ ଯେମିତି କହିଲେ ଆମର ବିବାହଟା ଯେମିତି ଗୋଟେ, ଏଇଟା ଗୋଟେ ଇନଷ୍ଟିଚ୍ୟୁସନ୍, ଏଥିରେ ଆମେ ସମସ୍ତେ ରହିବା, ଏଠି ଆମେ ସମସ୍ତେ ବନ୍ଧା ହେଇଛେ ଗୋଟେ ସୂତାରେ ଏବଂ ପରସ୍ପରକୁ ସମ୍ମାନ ଦେଇକି ବୁଝାମଣା କରିକି ରହିବା। ଏମିତି ପ୍ରତିଶ୍ରୁତି ଦେବା ଉଚିତ ନୁହେଁ ଯେଉଁଟା ଅସମ୍ଭବ, ଯେଉଁଟା ହେବନି। ମୁଁ ନୂଆ ନୂଆ ବା ବିବାହ ପୂର୍ବରୁ ବା ବିବାହ ପରେ ମଧ୍ୟ ଏମିତି ଗୁଡ଼ାଏ କଥା ଆମେ ନୂଆ ନୂଆ ଏମିତି ଗୁଡ଼ାଏ କଥା କହିଦେଉ, ସେ ଝିଅଟା ପୁରା ମାନେ ଯେଉଁ ମରିଚିକା ଭଳିଆ ତାକୁ ପୁରା ଲାଗିବ। ଆଉ ଯେତେବେଳେ ସେଟା ହୁଏନି, ସେ ସେତେବେଳେ ମନ ଭାଙ୍ଗିଯାଏ, ଆଉ ସେତେବେଳେ ତା ମୁଣ୍ଡରେ ପୁରା ଆଉ ସବୁ ଜିନିଷ ଖେଳେ।
ମନ ଭାଙ୍ଗିଯାଏ।
ସେମିତି କଥା କହିବା ଉଚିତ ନୁହେଁ। ବାସ୍ତବତା ସବୁବେଳେ ଜୀବନର ବାସ୍ତବତାକୁ ଦେଖିବା ଉଚିତ ସମସ୍ତେ। ଆମେ କ'ଣ ରିଅଲ୍ ଲାଇଫ୍, ମୋର କ'ଣ ଲିମିଟେସନ୍, ପରିବାରର କ'ଣ, ଆମକୁ ମିଶିକି ରହିବାକୁ ପଡ଼ିବ, ଆମେ ଏଇ ଭିତରେ ରହିବା ଏବଂ ପ୍ରୋଟେକ୍ଟିଭ୍ ମଧ୍ୟ ହେବା ଉଚିତ। ଫ୍ୟାମିଲି, ମୁଁ କହୁଛି ଯଦି ଫ୍ୟାମିଲି ଉଭୟ ଯେଉଁ ନୂଆ ବାହା ହେଉଛନ୍ତି, ସେମାନେ ଏମାନେ କିଛି ଆଗରୁ ଜାଣିନାହାନ୍ତି, ଦୁଇ ଜଣ ଦୁଇ ଜଣଙ୍କୁ ବାହା ହେଇଛନ୍ତି। ଆମେ ଯେଉଁମାନେ ସେ ପରିବାରରେ ଆଗରୁ ମ୍ୟାରେଜ୍ କରିଛନ୍ତି, ସେ ଦୁଇ ଜଣଙ୍କ ଲାଇଫ୍ରେ ପ୍ରତାରଣା କେମିତି ଆସିବନି, ସେଇଟାକୁ ସେମାନେ ହିଁ ଗାର୍ଡ଼ ହେଇକି ଜଗିବା କଥା।
Carry out କରିବା।
ସେମାନେ ତାଙ୍କୁ ପୁରା ବ୍ୟାକବୋନ୍ ଭଳିଆ ସପୋର୍ଟ କରିବା କଥା, ତାଙ୍କୁ କାଉନସିଲିଂ। ସେମାନେ ଗୋଟେ ନୂଆ ଜୀବନକୁ ପ୍ରବେଶ କରିଛନ୍ତି, ଏତେ ଗୁଡ଼ାଏ ନା ଫ୍ୟାମିଲି ଲୋକ ବି ଦବାକୁ, ଆମେ ଦେଖିଛୁ ଫ୍ୟାମିଲି ଲୋକ ବି କହିଦିଅନ୍ତି, ଏତେ କଥା ଆସିକି ବାପା ମାଆଙ୍କ ଆଗରେ କହିଦେବେ, କିନ୍ତୁ ରିଅଲ୍ ଯେତେବେଳେ ଆସିଯିବ ଲାଇଫ୍, ସେଇଟା ପୁରା ଡିଫରେଣ୍ଟ। ସେତେବେଳେ ଝିଅଟା ପୁରା ଭାବେ କାହିଁକି ଏଇଟା ଝିଅ ଭାବିବ, ତାର ଫ୍ୟାମିଲି ବି ଭାବିବେ, ମାନେ ଏଇଟା କ'ଣ ହୁଏ, ମିଛ ହେଇଯାଏ, ଏ ଫ୍ୟାମିଲି ମିଛୁଆ, ମାନେ ଏମିତି କଥାରେ ବି ହେଇଯାଏ, ଆଉ ସେଇଠୁ ଡିଷ୍ଟର୍ବାନ୍ସ ହେଇଯାଏ। ନାଇଁ, ଆମେ ମିଛ କହିବାନି, ଯୋଉଟା ଠିକ୍ ସେମିତି ପ୍ରତିଶ୍ରୁତି ଦେବା।
ମାନେ ଗୋଟେ ସିଙ୍ଗଲ ଲାଇନ୍ କହିଲେ ବରାଟାକୁ ବିରିୟାନୀ କହିବା ବରା।
ନା କହିବା। କାହିଁକି କହିବା? କାହିଁକି ଆମ ଭିତରେ କନଫ୍ଲିକ୍ଟ ହବ? ଆମର ଯୋଉଟା ସତ ସେଇଟା ସତ। ଆମେ ମିଶିକି ମନେ କରନ୍ତୁ ଆମ ଘରେ ଆମେ ମିଶିକି ସମସ୍ତେ ରୋଷେଇ କରିବା, ଠିକ୍ ଅଛି, ଆମେ ମିଶିକି ସମସ୍ତେ ରୋଷେଇ କରିବା। ଆମେ କାହିଁକି କହିବା ଆମ ଘରେ ଆମେ କେହି ରୋଷେଇ କରୁନି, କିନ୍ତୁ ଦେଖିଲା ବେଳକୁ ଗଲେ ଅଲଗା ପ୍ରକାର କଥା ହେଇଥିବ। ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି। ଏଇଭଳିଆ କଥାକୁ ଆମେ ଜମା ପ୍ରଶ୍ରୟ ଦେବାନି। ଏଇଥିପାଇଁ ଦେଖିବେ ବହୁତ କନଫ୍ଲିକ୍ଟ ମାନେ ଫ୍ୟାମିଲି ଫ୍ୟାମିଲି ଭିତରେ ହେଉଛି, ଖାଲି ହଜବେଣ୍ଡ ୱାଇଫ୍ ନୁହେଁ, ଫ୍ୟାମିଲି ଫ୍ୟାମିଲି ଭିତରେ ଛୋଟ ଛୋଟ କଥାରୁ ହେଇକି ସିଏ ପୁଣି ମାନେ ନୂଆ ବାହା ହେଇଥିବେ ବିଚରା, ତାଙ୍କୁ ବି ସେଇଟା ଆଫେକ୍ଟ କରେ। ଇଏ ତ ଝଗଡ଼ା ଲାଗିଯିବେ ନିଜେ, ତାଙ୍କୁ ସେଇଥିରେ ଶିକାର ବନେଇଦେବେ। ଆଉ ତ ଆମେ ଯେଉଁମାନେ ବି ଆଜି ଦେଖୁଛନ୍ତି ସେଇଟା ସମସ୍ତେ, କାହିଁକି ବହୁତ ବାହାଘର ପ୍ରତିଦିନ ହେଉଛି, ପ୍ରତି ସମୟରେ ହେଉଛି, ଆମେ ନିଜେ ନିଜକୁ ଚିନ୍ତା କରିବା କେମିତି ଆମେ କଥାବାର୍ତ୍ତା କରିବା। ଫ୍ୟାମିଲି ଗୋଟେ ସବୁଦିନ ପାଇଁ ସମ୍ପର୍କ, କିନ୍ତୁ ଆମେ ସମ୍ପର୍କକୁ ଦେଖୁନେ, ଆମେ ନିଜ ନିଜର ସମ୍ପର୍କକୁ ଦେଖୁନେ, ଆମେ ମିଛରେ ପୁରା ବୁନିୟାଦ ଗଢ଼ୁଛେ। ମିଛ ବୁନିୟାଦ ବେଶୀ ଦିନ ଟିକେନି, କେବେ ଟିକେନି ମିଛ ବୁନିୟାଦ।
life lead କରୁଛେ।
ଆମେ ସମ୍ପର୍କ ଯୋଡ଼ୁଛେ, ଆମେ ସମ୍ପର୍କ ଭାଙ୍ଗୁନେ। ଯଦି ସମ୍ପର୍କ ଯୋଡ଼ୁଛନ୍ତି, ସତ କୁହନ୍ତୁ।
ମାନେ ମିଛର ଆଧାରରେ ଯଦି ସମ୍ପର୍କ ଗଢ଼ି ଉଠିବ, ତ ନିଶ୍ଚିତ ଭାବରେ ସେଟା ଭାଙ୍ଗିଯିବ, ଭୁଷୁଡ଼ିଯିବ। ଆଲିମନି କଥାଟା ଶୁଣିଲା ମାତ୍ରେ ଡର ଲାଗୁଛି। ଏଇଟା ଆବଶ୍ୟକତା ନା ଚକ୍ରାନ୍ତ ନା ଆଉ କିଛି? ପ୍ରଶ୍ନ ଏଇଆ, ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବା। ସାର୍।
ଯେତେବେଳେ ବାପା ଝିଅଟିକୁ ବାହାଘର ଦେଉଛି ବା ଝିଅଟି ବାହା ହେଉଛି, ସିଏ ଭାବି ନେଇଛି ଯେ ମୋର ହଜବ୍ୟାଣ୍ଡ, ମୋର ଶାଶୁ ଶ୍ୱଶୁର ବା ମୋର ଶ୍ୱଶୁର ଘର ମୋତେ ଚଳେଇବେ, ଖାଇବାକୁ ଦେବେ, ପିଇବାକୁ ଦେବେ, ସେଥିପାଇଁ ସେ ପଳେଇ ଯାଉଛି। ଗୋଟେ ଜାଗାରୁ ଓପଡ଼ା ହେଇକି ଆଉ ଗୋଟେ ଜାଗାରେ ଗଛ ଲଗା ହେଉଛି। ସେ ଗଛରେ ଯଦି ପାଣି ନ ଦିଆଯିବ, ଖତ ସାର ନ ଦିଆଯିବ, ଫିଡ଼ବ୍ୟାକ୍ ନ ଦିଆଯିବ, ତାହେଲେ ସେ କ'ଣ ହେବ? ଖରାପ ହେଇଯିବ। ତେଣୁ ଆଲିମନି ଗୋଟେ ଜିନିଷ, ଏଇଟା ପୁରା ଆଟାଚ୍ଡ ଟୁ ମ୍ୟାରେଜ୍। ଯେଉଁ ସ୍ପାଉସ୍ ଇନକ୍ୟାପାବୁଲ୍ ଅଫ୍ ଏର୍ଣ୍ଣିଂ, ମାନେ ଏର୍ଣ୍ଣିଂ ତା'ର ନାହିଁ, ତା ୱାଇଫ୍ ତାକୁ ମେଣ୍ଟେନ୍ କରିବ ବା ହଜବ୍ୟାଣ୍ଡ ୱାଇଫ୍କି ମେଣ୍ଟେନ୍ କରିବ। ବାପା ମା ବୟସ୍କ ହେଲେଣି, ତାଙ୍କୁ ଆମେ ମେଣ୍ଟେନ୍ କରିବା ଦରକାର। ତେଣୁ ଏଇ ଯେଉଁ ଆଲିମନିଟା, ଏ ଆଲିମନି ଆଉ ମେଣ୍ଟେନାନ୍ସ ଇଏ ଏକା ପ୍ରକାରର ଜିନିଷ। ତାପରେ ଆସିବ କଥା, ଏ ଆଲିମନି କେତେ ହେବ, ତାର କାଲକୁଲେସନଟା କେତେ ହେବ। ଜଣେ ଲୋକ ଲେବରର କ୍ଲାସ୍ର, ତାର ଆଲିମନି ଯେତିକି, ଆଉ ଦୁଇ ଜଣ ଇଞ୍ଜିନିୟର, କମ୍ପ୍ୟୁଟର ଇଞ୍ଜିନିୟର, ସେମାନଙ୍କର ଆଲିମନି ସେତିକି ହେବନି। ତେଣୁ ତାର ଦରକାର କେତେ, ସେ ଦେଇପାରିବ କେତେ। ଆଉ ଆଲିମନିଟା ପ୍ରାୟ ମୁଁ ଦେଖିଛି ଜଜ୍ମାନେ ହିସାବ କରନ୍ତି, ସକାଳେ ଚା କପେ ଦରକାର, ଜଳଖିଆ ଟିକେ, ଚା କପେ 10 ଟଙ୍କା, ଜଳଖିଆ ଟିକେ ଦରକାର 20 ଟଙ୍କା, ମିଲ୍ଟେ 30 ଟଙ୍କା, ସନ୍ଧ୍ୟାବେଳେ ଚା କପେ 10 ଟଙ୍କା, ରାତିର ମିଲ୍ଟା 30 ଟଙ୍କା, ମେଡ଼ିସିନ ଖର୍ଚ୍ଚ, ଘର ଭଡ଼ା, ଘର। ଏବେ ଆଲିମନିଟା ନୂଆ ଆମେଣ୍ଡମେଣ୍ଟ ହେଇକି 2013ରୁ ସିଏ ଗୋଟେ ଘର ଦେଲେଣି ଏବେ ରେସିଡେନ୍ସ।
ରେସିଡେନ୍ସିଆଲ ଏବେ ଦେଲେଣି।
ଏଇ ହିସାବରେ ଆମକୁ ଦେଖିବାକୁ ଗଲେ ଗୋଟେ ଦିନକୁ ଖର୍ଚ୍ଚ କେତେ, ମାସକୁ ଖର୍ଚ୍ଚ କେତେ, ଜଣେ ଲୋକ 70 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ରେ। ତେଣୁ ତାକୁ ଯଦି ଏବେ 30 ବର୍ଷ 40 ବର୍ଷର ହିସାବ କରିକି ତାଠୁ ଆଲିମନି ଫିକ୍ସ କରା।
ଏମିତି କିଛି ଉଦାହରଣ ରହିଛି ଯୋଉଠି ହଜବେଣ୍ଡ ପାଇଛନ୍ତି, ଆଲିମନି ପାଇଛନ୍ତି?
ନା, ଆଜି ଯାଏଁ ମୁଁ ଜାଣିନି କୋଉଠି ଅଛି।
ହଜବେଣ୍ଡ ଆଲିମନି ପାଇଛନ୍ତି।
ପାଇଛନ୍ତି।
ୱାଇଫ୍ ଯେତେବେଳେ ଚାକିରି କରୁଛି, ହଜବେଣ୍ଡ ବେକାର ଅଛି।
ମ୍ୟାଡ଼ାମ୍, ମୁଁ ସେ ଯେଉଁ ପ୍ରଶ୍ନକୁ ଆସୁଥିଲି, ଏଇ ଯେଉଁ କଥାଟା ବର୍ତ୍ତମାନ ବେଶୀ ଘଟୁଛି, ବିବାହ ବର୍ଷେ ପାଇଁ, 6 ବର୍ଷ 6 ମାସ ପାଇଁ, ତାପରେ ମୋତେ ପଇସା ଦିଅ, ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ?
ନାଇଁ, ଏହାର ଦୁଇଟା ଦିଗ ଅଛି। ଗୋଟେ ଦିଗ ସାର୍ ବୁଝେଇଲେ, ଯେଉଁ ଦିଗରେ କି ପିଲା ଲେଡ଼ିସ୍ ମାନେ ପଇସା ବି ପାଉନାହାନ୍ତି, ବହୁତ ଦିନ ଦୌଡ଼ିବାକୁ ପଡ଼ୁଛି, ଆଡ଼ଭୋକେଟ୍ ଲଢ଼ିବାକୁ ପଡ଼ୁଛି। ଯେମିତି ମୋ ପାଖକୁ ଯେଉଁ କେସେସ୍ ଆସୁଛି, ସେଥିରେ ଆଲୁମିନି ପାଉନାହାନ୍ତି, ତାଙ୍କୁ ବହୁତ କହିବାକୁ ପଡ଼ୁଛି, ତାଙ୍କ ପଛେ ଲାଗିବାକୁ ପଡ଼ୁଛି। ମାନେ କୋର୍ଟ ଅର୍ଡ଼ର ଦେଇଦେଲେ ବି ଯେ ସେ ଦେବେ, ସେଟା ବି ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇଯାଉଛି ବେଳେବେଳେ। ତ ସେ ବି ଆସୁଛି। ଆଉ ଗୋଟେ ପାର୍ଟ ହେଉଛି, ଝିଅମାନେ ଆଜିକାଲି ଏଇଟା ଗୋଟେ ପ୍ରହସନ କରିଦେଇଛନ୍ତି ଯେ ଜଣକୁ ବାହା ହେଉଛନ୍ତି। ମୋ ଏଇ କେସ୍ଟା ଦେଖିଛି ସାର୍, ମୁଁ ସିନା ପୁଅ ପାଇବା ଦେଖିନି, କିନ୍ତୁ ଗୋଟେ ଝିଅ ଦୁଇଟା ଆଲୁମିନି ପାଇବା ମୁଁ ଦେଖିଛି।
ଦୁଇଟା?
ଦୁଇଟା ଆଲୁମିନି ପାଇବା। ତାପରେ ବି ସୁପ୍ରିମକୋର୍ଟ ଅର୍ଡ଼ର କରିଛି, ଏବେ ସେଟା ହେଇ ଏବେ ନୂଆ ଆଶାର ହେଇଛି, ଯେଉଁଠି ସୁପ୍ରିମକୋର୍ଟ କହିଛି ଯେ ଗୋଟେ ଥରଠୁ ଆଉ ସେକେଣ୍ଡ ଟାଇମ୍ ମାନେ ସେ ସବୁ ମାଗୁଛନ୍ତି, ଡାଟା ମାଗୁଛନ୍ତି। ଏବେ କ'ଣ ଜାଣି ହେଉନଥିଲା ନା, ଗୋଟେ ଜଣେ ବାହା ହେଇକି ଗୋଟେ ଆଲୁମିନି ନେଇଗଲା, ତାପରେ ଆଉ ଗୋଟେ ବାହା ହେଲା, କେମିତି କ'ଣ କୋର୍ଟ କ'ଣ ଆଉ ତାର ଦିବ୍ୟ ଦୃଷ୍ଟି ଅଛି କି ସେ ଜାଣିବ? ତ ଏବେ ସେଇଟା ଷ୍ଟ୍ରିକ୍ଟ ହେଇଯାଇଛି। ତ ଯେତେବେଳେ ସେମାନେ ଚାହୁଁଛନ୍ତି ସେ ଝିଅ ଫାର୍ଷ୍ଟ ମ୍ୟାରେଜ୍ କରିଛି କି ସେକେଣ୍ଡ ମ୍ୟାରେଜ୍ କରିଛି, ତା ଉପରେ ବି ଇମ୍ପୋର୍ଟାନ୍ସ ଦିଆହେଉଛି। କାହିଁକିନା ଜଣେ କୋଟି କୋଟି ଟଙ୍କା ନେଇଯିବ ଗୋଟେ ପୁରୁଷ ଲୋକର, ମାନେ ପୁରା ଜୀବନ ଯାକର ଅର୍ଜିତ ଧନକୁ, କଷ୍ଟ କରିକି ପାଇଥିବା ଧନକୁ ଜଣେ ନେଇଯିବ, ସେଇଟା ଅତ୍ୟନ୍ତ ଦୁଃଖକର ବିଷୟ। ମାନେ ଝିଅମାନେ ବହୁତ ଜାଗାରେ ଅଛନ୍ତି, କିଛି ଝିଅ, ସବୁ ଝିଅ ନୁହଁ, କାହିଁକିନା ବହୁତ ଜାଗାରେ ଝିଅମାନେ ଟର୍ଚର୍ ବି ହେଉଛନ୍ତି, ପାଉନାହାନ୍ତି ଠିକ୍ ଟାଇମ୍ରେ ଯେତିକି ଦରକାର। କିନ୍ତୁ କିଛି କାଂଶରେ ଏମିତି ଅଛନ୍ତି ଯେଉଁମାନେ ବଦମାସି କରୁଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ?
ଦେଖନ୍ତୁ, ଏଇ ଯେତେବେଳେ ଫ୍ୟାମିଲି କୋର୍ଟରେ ଏଇ କେସେସ୍ ଚାଲୁଛି, ମାନେ ବହୁତ ଲଙ୍ଗ ପେଣ୍ଡିଂ କେସ୍, ସିଏ ବିଚରା ସେତେବେଳକୁ ତାର ଛୁଆଟା ଛୋଟ ହେଇଥିବ, ତାକୁ ସେଇ ସମୟରେ ସପୋର୍ଟ ଦରକାର। ଯେଉଁ ଇଣ୍ଟରିମ୍ ଅର୍ଡ଼ରଟା ଆସିବ, ସେ ଇଣ୍ଟରିମ୍ ଅର୍ଡ଼ର ଆସିଲେ ଏକ୍ଜିକ୍ୟୁସନ୍ କାହିଁ, ତାକୁ ମିଳୁଛି କାହିଁ ପଇସା? ତ ଏଇଗୁଡ଼ା ବହୁତ ପ୍ରଶ୍ନବାଚୀ ଅଛି। ମୁଁ ସେଇ ଆଙ୍ଗେଲରେ ଯାଉଛି। ଗୋଟେ ମହିଳା ଯେତେବେଳେ ତାର କିଛି ନାହିଁ, କାହିଁ ବାପ ଘରେ ବାହାଘର କରିଦେଲେ ସରିଲା, ଆମ ବୋଝ ସରିଲା। ଆମର ହିନ୍ଦୁ ମେଣ୍ଟେନାନ୍ସ ଯେତେ ଚେଞ୍ଜ ହଉ, କେଉଁଠି ବାପ ଘରେ ଝିଅଟା ମାନେ ସେ ତାର ରାଇଟ୍ ଅଛି କି? ସେ ତ ଆମେ ବୋଝ ଛାଡ଼ି ଦେଇଛୁ, ଆଉ କିଛି ଆମର ନାହିଁ। ଯେତେ ଏଜୁକେଟେଡ଼ ଫ୍ୟାମିଲି ହେଲେ ବି ବହୁତ କମ୍ ଫ୍ୟାମିଲି ଯିଏ ଝିଅର ବ୍ୟାକବୋନ୍ ରହିକି ସପୋର୍ଟ ଦେଉଛନ୍ତି। ତାର ଗୋଟେ ସପୋର୍ଟ ମେକାନିଜିମ୍ ନାହିଁ। ସେ ଯେତେବେଳେ ରାସ୍ତାରେ ଆସିଯାଉଛି, ଯେତେବେଳେ ତାଙ୍କର ମ୍ୟାରେଜ୍ କନଫ୍ଲିକ୍ଟ ହେଉଛି, ସେମାନେ ଡିଭୋର୍ସ ଫାଇଲ୍ କରୁଛନ୍ତି, ଆସୁଛନ୍ତି, ସେଇ ସମୟରେ ତାର ସପୋର୍ଟ ଦରକାର। ଛୁଆଟେ ଥିବ, ନିଜେ ବି ଚଳିବ, କେମିତି ଚଳିବ? ଯଦି ସବୁ ଝିଅ ଜବ୍ କରିନାହାନ୍ତି, ନିଜେ ଚଳିବ, କେମିତି ଚଳିବ? ବାପ ଘରେ ଥିଲେ ବି ଗୋଟେ ମାନେ ତାର କିଛି ଯେହେତୁ ନାହିଁ ଇକୋନୋମିକ୍, ତାର କିଛି ନାହିଁ ନିଜର, ସେଇ ସମୟରେ ତାର ବହୁତ କଷ୍ଟ। ସେଇ ସମୟରେ ତାକୁ ସପୋର୍ଟଟା ମିଳୁନି। ତ ସେତେବେଳେ ଝିଅଟି ପୁରା ମାନେ ଯେଉଁ କହନ୍ତି, ସେଇ ସମୟରେ ତାର ଅବସ୍ଥା ବହୁତ ଖରାପ, ଯଦି ତାକୁ ସେଇ ସମୟରେ ମେଣ୍ଟେନାନ୍ସ ତାକୁ ମିଳୁନି ଯେତେବେଳେ। ଆଉ ତାର ଯେଉଁ ଲାଇଫ୍ ପଡ଼ିଛି, ଯିଏ ଜବ୍ କରୁନାହାନ୍ତି, ଯିଏ ଜବ୍ କରିଛି ତାକୁ ମିଳିବନି ଛାଡ଼ନ୍ତୁ, କିନ୍ତୁ ଯିଏ ଜବ୍ କରିନାହାନ୍ତି ସେମାନଙ୍କର ଅବସ୍ଥା ବହୁତ ଖରାପ। ଏଇ ଉପରେ ସେ ଡିପେଣ୍ଡ କରେ, ମାନେ କାହିଁକି ସେ କିଛି ନଥାଏ, ମାନେ ବାହାଘର ବାପା ମା କରିଦେଇଛନ୍ତି ବା ନିଜେ ବାହା ହେଇଛି, ତାର କିଛି ନାହିଁ। ମାନେ ଆମେ ବି ତ କେସେସ୍ ଦେଖୁଛେ, ଆଶାର ଆଲୋକରେ ବହୁତ କେସେସ୍ ଦେଖୁଛେ, ଯେଉଁଠି ମାନେ ଦେଖନ୍ତୁ ମାନେ ସେମାନେ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କୁ ଯଦି ସେଇଠି ସପୋର୍ଟଟା ନ ହେବ କ'ଣ ହେବ? ତ ସେଇଟା ମାନେ ଆମେ ଭାବୁଛେ ଯେଉଁ ଇଣ୍ଟରିମ୍ ଅର୍ଡ଼ର ହେଉଛି ସେଇଟା କେମିତି ଏକ୍ଜିକ୍ୟୁସନ୍ ହେବ, ତାକୁ ଗୋଟେ ଇମ୍ପୋର୍ଟାନ୍ସ ଆସିବା ଦରକାର। ଆଉ ଫ୍ୟାମିଲି କୋର୍ଟରେ କେତେ ଶୀଘ୍ର କେସେସ୍ ଗୁଡ଼ା ସଲ୍ଭ ହେଲେ, ଯାହାଦ୍ୱାରା କି ସେ ଝିଅକୁ ୱାନ୍ ଟାଇମ୍ ହଉ, ପୁରା ଟାଇମ୍ ହଉ, ତାକୁ ଗୋଟେ କିଛି ସପୋର୍ଟ ମିଳିଗଲେ ସେ ତାର ନିଜର କିଛି ଆରମ୍ଭ କରିବ, ନିଜେ ତା ରାସ୍ତାରେ ଛିଡ଼ା ହେଇପାରିବ। ସମସ୍ତେ ଏଇଟାକୁ ବ୍ୟବସାୟ କେବେ କରିନାହାନ୍ତି। ଯଦି ଫ୍ୟାମିଲି କୋର୍ଟରେ ଯାଇକି ଛିଡ଼ା ହେଇକି ଆମେ ଦେଖିବା କ'ଣ ଅବସ୍ଥାରେ ମାନେ ସେମାନେ ଅଛନ୍ତି, କେତେ କୋର୍ଟ ଦୁଆର ମୁହଁକୁ, ତା ପାଖରେ ଟଙ୍କେ ନାହିଁ, ଆଠଣା ନାହିଁ, ସେ ବିଚରା ଡେଲି କୋର୍ଟ ଡେଟ୍ରେ ଯାଇକି ଦୌଡ଼ିକି ସେଠି ଛିଡ଼ା ହେଉଛି, ତାକୁ କିଏ ଟିକେ କରିଦେବ ମେଣ୍ଟେନାନ୍ସଟା, ଏଇ ପ୍ରଶ୍ନଟା ଆମ ପାଖରେ ଅଛି। ତେଣୁକରି ଏଇଟା ଆମେ କେମିତି କରିପାରିବା ଯାହାଦ୍ୱାରା କି ଯେଉଁମାନେ ଏଇଥିରେ ଭିକ୍ଟିମ୍ ସେମାନେ ଆଉ ଭିକ୍ଟିମାଇଜ୍ ନ ହୁଅନ୍ତୁ।
ଠିକ୍ କଥାଟା। ବହୁତ ଜଣ ପୀଡ଼ିତା ଅଛନ୍ତି, କିନ୍ତୁ ବହୁତ ଜଣ ପୀଡ଼ିତ ମଧ୍ୟ ଅଛନ୍ତି।
ସେଇଟା କେତେ ମୁଁ ସବୁବେଳେ କହିଲି, ମୁଁ ଗୋଟେ ଶୁଣେ କିଛି ଅଂଶରେ ସେଇଟା ବହୁତ କମ୍, ମାନେ କିନ୍ତୁ ଶୁଣନ୍ତୁ, ଡିଭୋର୍ସ ଯେତେବେଳେ ହେଉଛି, ଏଇଟା କ'ଣ ଖାଲି ଝିଅଟା ଚାହିଁଲେ ହେଉଛି କି? ଦି ଜଣଙ୍କର ଯେତେବେଳେ ମାନସିକ ଭାବରେ ସେମାନେ, କାହିଁ କୋର୍ଟ ବି ତ ତାଙ୍କୁ ସମୟ ଦେଉଛି, ସାଙ୍ଗେ ସାଙ୍ଗେ କ'ଣ କହୁଛି ଡିଭୋର୍ସ ଫାଇଲ୍ କରିଦେଲେ ତମେ ପଳାଅ।
ପୁଅର ରୋଜଗାର ଏତେ ନଥାଏ, ଯେ ସେ ମାନେ
ରୋଜଗାର ନଥିଲେ ବି କୋର୍ଟ ତ ଦେଖିକି ଦଉଛି ନା ତାଙ୍କୁ, କୋର୍ଟ ତ ଦେଖୁଛି ନା।
ଥିଲେ ବି ସେ ତାର ଦେଖିଦିଏ ନା ତାର।
ଦେଖୁন, କୋର୍ଟ ତ ଆଉ ସେମିତି ମାନେ ନୁହେଁ ଯେ ଆଖି ବୁଜିକିରି ଦେବେ।
ମୁଁ କୋର୍ଟ ଉପରେ ଯାଉନାହିଁ, କାରଣ ତାଙ୍କର ସେଇ ଡିସିସନ ଉପରେ ଆମେ କୌଣସି ପ୍ରକାର ମନ୍ତବ୍ୟ ଦେଇପାରିବା ନାହିଁ। କିନ୍ତୁ ମୋର କହିବା କଥା, ଯେଉଁ ମନୁଷ୍ୟର ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ କଥା ମୁଁ ପଚାରୁଛି। ମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ, ବର୍ତ୍ତମାନ ସମୟରେ ସେ କଥାଟା ଆଗରୁ ନଥିଲା।
ନାଇଁ, ସମସ୍ତେ ଆପଣ ଯୋଉଟା କହିଲେ।
ଆଗରୁ ଏଇ କଥାଟା ଏତେ ନଥିଲା ଯେ ଗୋଟେ ମାନେ ଆଲିମନି ନେବା, ମାନେ ଗୋଟେ ବର୍ଷରେ, 6 ମାସରେ, ଏଇ ଯୋଉ କଥା।
ଏଇଟା ଆମେ କାହିଁକି ଭାବିବାନି? ଆମେ ଲିଗାଲି ବହୁତ ଆୱାରନେସ୍ କରୁଛେ।
ନାଇଁ, ଆଗରୁ ନଥିଲା ମାନେ
ଏମିତି ଆପଣମାନେ ଯୋଉ ଗଣମାଧ୍ୟମ ମାଧ୍ୟମରେ ହଉ, ବିଭିନ୍ନ ଅର୍ଗାନାଇଜେସନ ହୁଅନ୍ତୁ, କୋର୍ଟ ଡିରେକ୍ଟଲି ମାନେ ମଧ୍ୟ ଡାଲସା ନାଲସା ସମସ୍ତେ ଯାଇ ପୁରା କେତେ ଆୱାରନେସ୍ ପବ୍ଲିକଲି କରୁଛନ୍ତି। ଯେତେ କମିଶନସ୍ ମଧ୍ୟ ଅଛନ୍ତି, ସମସ୍ତେ ପବ୍ଲିକଲି ଆୱାରନେସ୍ କରୁଛନ୍ତି। ଯୋଉଟା ମହିଳାଟେ ଆଗରୁ ଜାଣିପାରୁନଥିଲା ମୋର ଏଇଟା ପାଇବାର ହକ୍ ବୋଲି, ଆମେ କାହିଁକି ସେଇ ଆଙ୍ଗେଲରେ ଦେଖୁନି? ସିଏ ଯେତେବେଳେ ଡିଭୋର୍ସ ହେଉଛି, ସିଏ ଯାଇକି ଛିଡ଼ା ହେଉଛି, ନାଇଁ, ମୋତେ ଏଇଟା ଗୋଟେ କିଛି ମିଳିବ ଯାହାଦ୍ୱାରା ମୋ ସଂସାର ମୁଁ ଚଳେଇ ପାରିବି ବା ମୋ ଛୁଆଙ୍କୁ ମୁଁ ଅପବ୍ରିଙ୍ଗିଂ କରିପାରିବି। ଏଇଟା ଆଗରୁ ଜାଣୁନଥିଲେ ଲୋକ, ଏବେ ଜାଣୁଛନ୍ତି। ଆମେ ହୁଏତ ସେଇ ଆଙ୍ଗେଲରେ ଦେଖିପାରିବା।
ଆପଣ ଯେଉଁ କହୁଛନ୍ତି ଆଗରୁ ପାଇନଥିଲେ, ଏବେ ଆଇନଟା ଆମ ପାଇଁ ହେଇଗଲା। ଆମ ପାଇଁ ଯେତେବେଳେ ଭଲ ଆଇନଟା ହେଲା, ଲୋକମାନେ ବି ଆୱାର ହେଲେ। ଆମ ଜାଣୁନଥିଲେ ବୋଲି ମୁଁ କହିବିନି, କାହିଁକିନା ଗାଁ ଲୋକମାନେ ଯେତେ ଆୱାର ଅଛନ୍ତି ଆପଣ ଭାବିପାରିବେନି। ସେମାନେ ଏତେ ଭଲ ଭାବରେ କହିଦେବେ, ମୁଁ ଛାଡ଼ିଦେଲେ ମୋର କିଛି ଅସୁବିଧା ହେବନି, ମୁଁ ଏତିକି ପଇସା ପାଇବି, ଏ କରିବି, ସେ କରିବି। ଫ୍ଲୁଏଣ୍ଟଲି ସେମାନେ ଗାଇ ଯାଉଛନ୍ତି, ସେମାନେ ସବୁ ଜାଣୁଛନ୍ତି।
ନିୟମ ଅଛି ଆଲମନି ପାଇବାର ପୁରୁଷ କିମ୍ବା ନାରୀଙ୍କର। ଗୋଟେ ସମସ୍ୟା, ଛୋଟିଆ ସମସ୍ୟାଟା ହେଇଛି, ଆମେ ଟିକେ, ମୁଁ ଟିକେ ନଇଁ ପଡ଼ିଲେ କି ସେ ଟିକେ ନଇଁ ପଡ଼ିଲେ କି ମୁଁ ଟିକେ କମ୍ପ୍ରମାଇଜ୍ କଲେ, ସେ ଟିକେ କମ୍ପ୍ରମାଇଜ୍ କରିଦେଲେ କି ମୁଁ ଟିକେ ଆଡ଼ଜଷ୍ଟ କଲେ, ସେ କରିଦେଲେ, ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ମୁଁ ଯଦି ଭାବିବି ସମାଧାନ କିଛି ହେବାର ନାହିଁ, ମୋତେ ଡିଭୋର୍ସ ଦିଅ, ମାନେ ଆଲୁମିନି ପାଇବ, ଏଇ ଯେଉଁ କଥାଟା, ସେଇ ଉଦ୍ଦେଶ୍ୟଟା ନ ରହୁ। ମାନେ ବିବାହଟା ଯେଉଁ ଦାମ୍ପତ୍ୟ ଜୀବନଟା ଯେ ମୁଁ ମାନେ ସେଇ ଆଙ୍ଗେଲ ନ ଯାଉ, ଯାହା କଲେ ତ ମୁଁ ଆଲୁମିନି ପାଇବି, ଆଉ ସେ ମୁଁ ତ ନଇବାର ନାହିଁ। ଆଉ
କେସ୍ରେ ହୁଏ, କାହିଁକିନା ଝିଅମାନେ ସାଧାରଣତଃ ଟିକେ ନଇବାକୁ ଭଲ ପାଆନ୍ତି ଆଉ ସେମାନେ ଘରଟା ବସାଇବା ପାଇଁ ବି ଭଲ ପାଆନ୍ତି। ତ ବହୁତ ରେୟାର କେସେସରେ ଜଣେ ଅତି ଦୁଷ୍ଟ, ଏମିତି ଆଜିକାଲି ଯୁଗରେ ଝିଅ ପିଲାଗୁଡ଼ା ଯେମିତି ହେଉଛନ୍ତି, ତା ଦେହରୁ କିଏ କେମିତି, ସବୁ ଚରିତ୍ର ତ ସମାନ ନାହିଁ, କିନ୍ତୁ ମୋଷ୍ଟ ଅଫ୍ the characters ସେମାନେ ଚାହାନ୍ତି ଯେ ଆମ ପରିବାରଟା ବସିଯାଉ। ମୋ ପାଖକୁ ଆସୁଛି, ମୁଁ ଦେଖୁଛି, ସେମାନେ ଚାହାନ୍ତି ଯେ ନା ମ୍ୟାଡ଼ାମ୍, ମୁଁ ଚାହୁଁନି ଯିବା ପାଇଁ, ଆପଣ କେମିତି କରିଦିଅନ୍ତୁ, ଆମେ ରହିବୁ ବୋଲି।
ବର୍ତ୍ତମାନ କଥା ହେଲା, ଆଲିମନି ମିଳିଲା, ତାହା ପରମାନେଣ୍ଟ ହଉ ବା ମାସିକ ଟେମ୍ପୋରାରୀ ହଉ, ସେ ପଇସା ଯଦି ନ ଦେଇପାରିଲା, କୋର୍ଟ କ'ଣ କରନ୍ତି? କୋର୍ଟ ସେଟାକୁ ୱାରେଣ୍ଟ ପଠାନ୍ତି ଥାନାକୁ। ସିଏ କ'ଣ କରନ୍ତି, ତାଙ୍କର ଗୋଟେ DW ପାଇଲେ, ଡିଷ୍ଟ୍ରେସ୍ ୱାରେଣ୍ଟ ସେଟା କହୁଛନ୍ତି, ସେ ଯିବେ, ଦେଖିଦେବେ, ନାଇଁ ତା ଘରେ ତ କିଛି ଜିନିଷପତ୍ର ନାହିଁ, ଲେଖିକି ପଠାଇଦେବେ, ନାଇଁ କିଛି ଜିନିଷପତ୍ର ନାହିଁ, ପଇସା ବି ଆଦାୟ ହେଇପାରିଲାନି, ତେଣୁ ଆମେ ଫେରାଇ ଦେଉଛୁ। ସେଠି କ'ଣ କର୍ତ୍ତବ୍ୟ କୋର୍ଟର? କୋର୍ଟର କର୍ତ୍ତବ୍ୟ ଆଉ ଥ୍ରୋ ପୋଲିସ ନ କରିକି ଥ୍ରୋ କଲେକ୍ଟର କରିବା କଥା। କଲେକ୍ଟରଙ୍କୁ ଗୋଟେ ସେକ୍ସନ୍ 241 କ୍ଲଜ୍ 2ରେ ପାୱାର ଦିଆଯାଇଛି, ସେ ଲ୍ୟାଣ୍ଡ ରେଭିନ୍ୟୁ ହିସାବରେ ଲ୍ୟାଣ୍ଡ ଆଟାଚମେଣ୍ଟ କରିକି ଆଦାୟ କରିବେ ପଇସାଟାକୁ, ମେଣ୍ଟେନାନ୍ସ ପଇସାକୁ। ଏଇଟାକୁ ସାଧାରଣତଃ କରୁନାହାନ୍ତି, କିନ୍ତୁ ଏଇଟା ଆୱେରନେସ୍ ହେଲେ, ସେ କଲେକ୍ଟରଙ୍କ ଜରିଆରେ ଏଇଟା ଏକ୍ଜିକ୍ୟୁସନ୍ ହେଲେ ପଇସାଟା ଶୀଘ୍ର ଆଦାୟ ହେଇଯିବ। ଆଉ ବର୍ତ୍ତମାନ କଥା ହେଲାଣି, ପଇସା ଯଦି ସେ ନଦେଲା ତାହେଲେ ସେ ମାସେ ଜେଲ୍ ଯିବ। ସୁପ୍ରିମକୋର୍ଟ ଫାଇନାଲ୍ କଲେଣି। ଆଉ ସୁପ୍ରିମକୋର୍ଟ କହିଲେଣି, ତା ପାଖରେ ପଇସା ଥାଉ ବା ନଥାଉ, ସେ ଦିନ ମଜୁରିଆ ହେଇଥାଉ ପଛକେ, ଦେବାକୁ ବାଧ୍ୟ।
ଦେବାକୁ ବାଧ୍ୟ।
ସିଏ ମୂଲ ଲାଗିକି ତାକୁ ପୋଷିବ। ଦିନ ମଜୁରିଆ ହେଇଥାଉ ପଛକେ, ସିଏ ମୂଲ ଲାଗିକି ଆଣିକି ତା ସ୍ତ୍ରୀକି ପୋଷିବ, ତା ମାଆକୁ ବା ତା ବାପାକୁ ପୋଷିବ। ଏଇଟା ବି ହେଇସାରିଲାଣି। ତେଣୁ ବର୍ତ୍ତମାନ ଏତେ
ମାନେ ଗୋଟେ ପ୍ରକାର ଭୟ ବି ସୃଷ୍ଟି କରୁଛି।
ହଁ।
ସାର୍, ସେଠି ସିନା ଭୟ ସୃଷ୍ଟି ହେଉଛି, କିନ୍ତୁ ମୁଁ କହୁଛି ଜଣଙ୍କର 6,000 ଟଙ୍କା ମାସକୁ ହେଇଛି।
ଏଇଟା ଯଦି
ଏବେ ରିସେଣ୍ଟ ମୁଁ ସେ କେସ୍ଟା କରିଥିଲି, ତାର ଏନହାନ୍ସମେଣ୍ଟ ପାଇଁ ମୁଁ ଦେଇଛି। ସେଟା କୋର୍ଟରେ ଆଜ୍ଞା 6,000 ଟଙ୍କା ତା 2 ମାସ ହେଲାଣି, ସେ କିରାନୀ ଦେବାକୁ ରାଜି, ଆଜି ଦେବି କାଲି ଦେବି, ଆଜି ଦେବି କାଲି ଦେବି, ହଁ ଦେବି। ସେଠି କିଏ କ'ଣ କରିପାରିବ? ସେଠି ତ ଆମେମାନେ କିଛି କହିପାରିବୁନି। ତା ଚେକ୍ଟା ଆସିଯାଇଛି, ତା ଚେକ୍ଟା ତାକୁ ଦବ, ସେତିକିକୁ ସେ କେତେ ଖେଳୁଛି। ତାର କାରଣ କ'ଣ? ସେ ବି କିଛି ପଇସା ନେଲେ ଚେକ୍ଟି ତାକୁ ଦବ। ମାନେ ଆପଣ କୋଉ ସ୍ତରରେ ଆପଣ କରିପାରିବେ ତାକୁ?
ସେ ଚାକିରିଆ ଯଦି ସେ ଚାକିରିଆ, ତା ସାଲାରୀ ଆଟାଚ୍ ହେଇଯିବ। ଯଦି ସେ ପେନସନ୍ ଭୋଗୀ, ତା ପେନସନ୍ରୁ ଆଣିଦେବା, ପେନସନ୍ କହିଲେ ବ୍ୟାଙ୍କରୁ ଆଣିଦେବା।
ଯଦି ବିଜନେସ୍ ଅନ୍ୟ କେହି ଚାକିରି କରୁନଥିବେ?
ଚାକିରି କରୁନଥିବେ, ସେ ପୋଲିସ ଜରିଆରେ ଆଦାୟ ହେବ। କଲେକ୍ଟରଙ୍କ ଜରିଆରେ ଆଦାୟ ହେବ।
ବାହାଘର ପୂର୍ବରୁ କାଉନସିଲିଂ କେତେ ଜରୁରୀ?
ବାହାଘର ପୂର୍ବରୁ କାଉନସିଲିଂ ନିହାତି ଜରୁରୀ। ଯେହେତୁ ମୁଁ କେସେସ୍ ଗୁଡ଼ା କରୁଛି ବୋଲି ଏଇଟା ମୋ ମନକୁ ଆସିଲା, ମୁଁ ରଖିଛି। କିନ୍ତୁ ଏଇ କାଉନସିଲିଂଟା ପ୍ୟାରେଣ୍ଟସ୍ ମାନେ ବେଶୀ ବେଟର୍ କରିବା କଥା। ଯେଉଁମାନେ ବାହାଘର ଡିସାଇଡ଼୍ କରୁଛନ୍ତି, ସେ ଲଭ୍ ମ୍ୟାରେଜ୍ ହଉ ବା ଆରେଞ୍ଜ ମ୍ୟାରେଜ୍ ହଉ, ପ୍ୟାରେଣ୍ଟସ୍ ମାନେ ଟିକେ କୋ ଫ୍ରେଣ୍ଡଲି ହେଇକରି ସେମାନଙ୍କ ସାଙ୍ଗରେ ଏଇଟା ଯଦି କରନ୍ତେ ଭଲ ହୁଅନ୍ତା। ଲଭ୍ ମ୍ୟାରେଜ୍ କେସେସ୍ରେ ଯଦି ସପୋଜ୍ ଅଲଗା ଜାତି ହେଲା, କ'ଣ ହେଲା, ପ୍ୟାରେଣ୍ଟସ୍ ମାନେ ଟିକେ ଆଭଏଡ଼ କରନ୍ତି, ତୁ ତୋର ଶିଖ କରୁଛୁ, ତୁ ବାହା, ଆମେ ଖାଲି କରିଦେବୁ, ଆମର ସେଥିରେ କିଛି ରୋଲ୍ ନାହିଁ। ଆରେଞ୍ଜ ମ୍ୟାରେଜ୍ ଯେତେବେଳେ କଲା, ସେ କହୁଛନ୍ତି ଆମେ ଦେଖିଲୁ ଭଲ ଘର, ଭଲ ଜୋଇଁ, ତୋର କ'ଣ ପ୍ରୋବ୍ଲେମ୍ ଅଛି, ତୁ କାହିଁକି ବାହା ହେବୁନୁ? ତ ସବୁଗୁଡ଼ାକ ଥୋପି ଦେଉଛନ୍ତି ପିଲାଙ୍କ ଉପରେ। ସେଠି ଯଦି ପିଲାଙ୍କ ସାଙ୍ଗରେ ଟିକେ ଫ୍ରେଣ୍ଡଲି ସେମାନେ କରିକି କେତେ ଗୁଡ଼ିଏ ଜିନିଷ କରିବେ, ବୋଥ୍ ପୁଅର ବାପା ମା, ଝିଅର ବାପା ମା, ତାହେଲେ ମୁଁ ଭାବୁଛି ପ୍ୟାରେଣ୍ଟ ଆଗକୁ ସେଇଟା ସକ୍ସେସଫୁଲ୍ ହେଇପାରିବ। ହଁ, ତା ଭିତରେ ବି ଗଫଲତି କରିପାରନ୍ତି, ସବୁ ହଁ ମାରିଦେବେ, ପଛରେ ଦେଖିଲେ ଅଲଗା ପ୍ରକାର ଆଟିଚ୍ୟୁଡ଼୍ ବି କରିବେ। କିନ୍ତୁ ପୁଅ ଝିଅ ଆଟଲିଷ୍ଟ ବୁଝିବା ନିହାତି ଦୁଇ ଜଣ ଦୁଇ ଜଣକୁ ଦରକାର, ଯେଉଁଥିରେ କି ସେମାନେ ଆଗକୁ ଯେଉଁ ବଢ଼ିବେ ସେଇଟା ଠିକ୍ ଭାବରେ ବଢ଼ିବେ। ତାଙ୍କ ଭିତରେ କିଛି କଣ୍ଡିସନ୍ ରହିବ, ଯେଉଁ କଣ୍ଡିସନରେ ପୁଅ ବି ରାଜି ହେବ, ଝିଅ ବି ରାଜି ହେବ, ତ ଆଗକୁ ତାଙ୍କ ଲାଇଫଟା କେମିତି ସେଟଲ୍ କରିବ, ଆଗକୁ ଯିବ। କିନ୍ତୁ ଏଇ ଯେଉଁ ଏକ୍ସଟ୍ରା ଯେଉଁ ମ୍ୟାରିଟାଲ୍ ଆଫେୟାର୍ ଲିଭ୍ ଇନ୍ ରିଲେସନସିପ୍ରେ ରଖିକିରି ସେମାନେ ଯେଉଁ ଆଗକୁ ବଢ଼ିବେ ବୋଲି ଭାବୁଛନ୍ତି, ସେଥିରେ ଫେଲିଓର ତ ନିଶ୍ଚୟ ହେଉଛି। କାରଣ ଲିଭ୍ ଇନ୍ ରିଲେସନସିପ୍ରେ ସେମାନେ ସବୁ କିଛି ଜାଣିଲା ପରେ ଆଉ ବାହାଘର ମର୍ଯ୍ୟାଦା ହିଁ ନାହିଁ, ସେମାନେ ଛାଡ଼ି ଦେଉଛନ୍ତି। ସେ 7 ମାସ, ବର୍ଷେ, 2 ବର୍ଷ, 3 ବର୍ଷ ରହୁଛନ୍ତି, ଛାଡ଼ି ଦେଉଛନ୍ତି। କିନ୍ତୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେବା ପୂର୍ବରୁ ସେମାନେ କିଛି କଣ୍ଡିସନ୍, ଝିଅର ମନରେ ଯାହା ଅଛି, ପୁଅର ମନରେ ଯାହା ଅଛି, ତାକୁ ଆମେ ପଚାରୁ। ସେମାନେ ଯେଉଁ ଆସନ୍ତି ଆମ ପାଖକୁ, ଆମେ ପଚାରୁ। ପଚାରି ସାରିଲା ପରେ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଡକଉ। ଡକେଇକିରି ତାଙ୍କ ସାଙ୍ଗରେ ବି ଏସବୁ ଡିସ୍କସନ୍ କରୁ। ଏଇସବୁ ଡିସ୍କସନ୍ରେ ସେମାନେ କେତେ ଦୂର ସମ୍ମତି ଅଛି, କେତେ ଦୂର ନାହିଁ। ବହୁତ ଜଣ ଅଛନ୍ତି ଟିକେ କନଜରଭେଟିଭ୍ ଟାଇପ୍ର, ଯେଉଁମାନେ କହନ୍ତି ନାଇଁ ନାଇଁ, ଆପଣ ମ୍ୟାଡ଼ାମ୍ କହିଲେ କ'ଣ ହେବ, ଆମେ ଆମର କ'ଣ ପରିବାର ଛାଡ଼ିଦେବୁ କି ସେ ଝିଅ ପାଇଁ, ଆମେ ସେମିତି କରିପାରିବୁନି, ନହେଲେ ନ ହଉ ବାହାଘର, ସେଭଳିଆ ବି କଥାବାର୍ତ୍ତା କରନ୍ତି। ତ କିନ୍ତୁ କଥା ହେଲା କ'ଣ, ସେଇଟା ଓପନ୍ ହେଇଗଲା। ବାହାଘର ସରିଲା ପରେ ସେଇଟା ବାହାରିବା, ବାହାଘର ପୂର୍ବରୁ ବାହାରିବା ଭିତରେ ତ ବହୁତ ଫରକ ଅଛି। ତ ସେଇ ଲାଇନ୍ରେ ଆମେ ଯାଇକରି ପିଲାଙ୍କୁ ଟ୍ରେନ୍ କରୁ ବାହା ହେବା ପାଇଁ, ଗୋଟେ ପାଦ ଆଗକୁ ବଢ଼ିବା ପାଇଁ।
ସାର୍, କ'ଣ କହିବେ?
ବାହାଘର ପୂର୍ବରୁ କିଛି ନ ହଉଣୁ କାଉନସିଲିଂ କଲେ ହେବ, ଖାଲି ଅଯଥାଟା ହେବ। ଆମେ କ'ଣ କାଉନସିଲିଂ କରିବା?
ମ୍ୟାଡ଼ାମ୍ କୁହନ୍ତୁ।
ଅଯଥା ହେବ ମାନେ ଧରନ୍ତୁ ଗୋଟେ ପୁଅ ଝିଅ ବାହା ହେବା ପାଇଁ ମନ ଠିକ୍ କଲେ, ତ ସେମାନେ ଆମ ପାଖକୁ ଆସନ୍ତି, ଯେଉଁଟା ମୁଁ ଏବେ କରୁଛି, ଆସିକି ପଚାରନ୍ତି, ମ୍ୟାଡ଼ାମ୍ ମୁଁ ଠିକ୍ କରିଛି ଏଠି ବାହା ହେବା ପାଇଁ, this is my criteria. ସେ ପୁଅଟା ବି କହେ, ସେ ଝିଅଟା ବି କହେ। ତାଙ୍କ ଭିତରେ ବୁଝାମଣାଟାକୁ ସେମାନେ କେତେ ଦୁହେଁ ଦୁହେଁକୁ ବୁଝିଛନ୍ତି। ଏକରେ ପ୍ରିମାଚ୍ୟୁର୍ ଥାଏ, ସେତେବେଳେ ସବୁ ଭଲ ଲାଗେ, ସବୁ ସୁନ୍ଦର ଦିଶେ। କିଛି ଦିନ ପରେ ସେଇ ଜିନିଷଟା ହିଁ ଖରାପ ଲାଗେ। ତ ସେଇ ଫ୍ୟୁଚର୍ ଜିନିଷଟାକୁ ଯେଉଁଟା ଯେତେବେଳେ ଖରାପ ଲାଗିବା ବିଷୟ, ସେଇ ବେଳାଟାକୁ ତାଙ୍କ ଆଖି ଆଗକୁ ଆଣିକିରି ପ୍ରାକ୍ଟିକାଲ ଜିନିଷଟା ମ୍ୟାଡ଼ାମ୍ କହିଲେ
କ'ଣ ଏକ୍ସପେକ୍ଟେସନ ଅଛି ପୁଅର ଝିଅ ପାଖରୁ, ଝିଅର ପୁଅ ପାଖରୁ, କିମ୍ବା ଝିଅର ପୁଅ ଘର ତରଫରୁ କ'ଣ ଏକ୍ସପେକ୍ଟେସନ ଅଛି, ପୁଅର ଝିଅ ଘର ତରଫରୁ କ'ଣ ଆଶା ରହିଛି।
ବାସ୍ତବତା ଯୋଉଟା।
ଯଦି ଏଇ ଜିନିଷ କଥାଟା ଆଗରୁ କ୍ଲିୟର ହେଇଯିବ, ଯଦି ବାହାଘର ମନେ କର ଯଦି ବାହାଘର ଭାଙ୍ଗି ବି ଯିବ, ତାହେଲେ ଯଦି ସକ୍ସେସଫୁଲ ହେବ ତ ହେବ, ଯଦି ବାହାଘରଟା ଭାଙ୍ଗିଯିବ ବି କୌଣସି ପ୍ରକାର କାହାର ବିଶେଷ କିଛି କ୍ଷତି ହେବନି।
କିଛି କାଂଶରେ successful ହବ। ଆଗକୁ କିଛି କ୍ଷତି
କାରଣ ବାହାଘର ପରେ ଭାଙ୍ଗିବା ଆଉ ବାହାଘର ପୂର୍ବରୁ କଥାଟା ଭାଙ୍ଗିଯିବା, ତ ତା ଭିତରେ ବହୁତ ଫରକ ରହିଛି।
ଏଇଟା ସାର୍, ବାହାଘର ପୂର୍ବରୁ ଆମେ କିଛି ନ ଜାଣିକି ଜଷ୍ଟ ଖାଲି କାଉନସିଲିଂ କରିବା ଅର୍ଥାତ୍ ଆଡ଼ଭାଇଜିଂ କରିବା।
ଆଡ଼ଭାଇଜିଂ ତ
ଚଳିବ।
ହଁ, ମ୍ୟାଡ଼ାମ୍ କ'ଣ କହିବେ?
ଦେଖନ୍ତୁ, ବିବାହ ଗୋଟେ ଏମିତି ବ୍ୟବସ୍ଥା, କାହିଁକି ଆମେ ଧୀରେ ଧୀରେ ଦେଖୁଛେ ୟଙ୍ଗ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ଲାଇଫ୍ ଯିବ, ସେମାନେ ବହୁତ ପ୍ଲାନ୍ଡ, ମାନେ ଆଗକୁ ଦେଖୁଛନ୍ତି, ଚିନ୍ତା କରୁଛନ୍ତି ଲାଇଫ୍ରେ ଏମିତି ହେବ କି ନାହିଁ, ବା ଯଦି ପଶି ଯାଉଛନ୍ତି ସେଇଥିରେ, ଯଦି ତାଙ୍କୁ ଠିକ୍ଠାକ୍ ଲାଗୁନି, ବିଚ୍ଛେଦ ବି ବହୁତ ଶୀଘ୍ର ହେଉଛି। ତେଣୁକରି ଯେହେତୁ ଆମର ଦେଖୁଛେ ଆମେ ଡିଭୋର୍ସ ରେଟ୍ଟା ବହୁତ ଫାଷ୍ଟ ଯାଉଛି, ତ ପ୍ରି କାଉନସିଲିଂର ଆବଶ୍ୟକତା ଅଛି। କାହିଁକି ଆମର ଇଣ୍ଡିଆନ୍ ସିଷ୍ଟମ୍ରେ ହଉ, ଯେଉଁଠି ବି ହଉ, ମ୍ୟାରେଜ୍ ଗୋଟେ ଏଜ୍ ଏନ୍ ଇନଷ୍ଟିଟ୍ୟୁସନ୍, ଗୋଟେ ଫ୍ୟାମିଲିକୁ ଆମେ ଆଗକୁ ଷ୍ଟ୍ରେନ୍ଥେନ୍ କରିବାକୁ ହେଲେ ପରସ୍ପରକୁ ବୁଝିବାର ଅଛି, ଆଗରୁ ବୁଝିବାର ଅଛି। ବାହାଘର ପରେ ଆଉ କାଉନସିଲିଂ କଲେ ସେଟା ତ ହବ, ପ୍ରତି ସମୟରେ କାଉନସିଲିଂ
ବାହାଘର କାଉନସିଲିଂ ଦରକାର ନ ପଡ଼ୁ ବୋଲି ପ୍ରି କାଉନସିଲିଂ କରାଯାଉଛି।
ସେତେ କାଉନସିଲିଂ ସବୁବେଳେ ଇମ୍ପୋର୍ଟାଣ୍ଟ, କିନ୍ତୁ ପ୍ରି କାଉନସିଲିଂ ଏଇଥିପାଇଁ କାହିଁକି ଆମର ମିଛରେ ରିଲେସନସିପ୍ ନ ଟିକୁ, ଆମେ ଖୋଲାଖୋଲି କଥା ହଉ, ଯିଏ ପ୍ରଫେସନାଲ କାଉନସିଲର୍ସ ସେମାନେ ବସିବେ ସେ ସେଟଅପ୍ରେ, ଇଣ୍ଡିଭିଜୁଆଲି ଉଭୟଙ୍କୁ ବସେଇକି, ତାଙ୍କ ଫ୍ୟାମିଲିକୁ ବସେଇକି।
ୟା ଭିତରେ ଆଉ ଗୋଟେ କଥା ଆସୁନି କି ପ୍ରି କାଉନସିଲିଂରେ ଆଉ ଗୋଟେ ସେ ମୁଁ ଜାଣିନି ଆପଣ ସେଥିରେ ସେ ସେଗମେଣ୍ଟ ଅଛି କି ନାହିଁ, ପଚାରୁଛି ମୁଁ, ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି।
ସିଓର।
ବିବାହ ପୂର୍ବରୁ ସ୍ୱାସ୍ଥ୍ୟ ଅବସ୍ଥା ବିବାହ ପରର ସମ୍ପର୍କରେ ପରିବର୍ତ୍ତନ ଆଣିବାରେ ଦାୟୀ ରହିଥାଏ। ହଁ, ପରିବର୍ତ୍ତନ ଅନିବାର୍ଯ୍ୟ, ପରିବର୍ତ୍ତନ ଜରୁରୀ, କିନ୍ତୁ କେତୋଟି ସମ୍ପର୍କରେ ପରିବର୍ତ୍ତନ ଦରକାର ନାହିଁ। ଯେମିତିକି ଦାମ୍ପତ୍ୟ ଜୀବନରେ ଭଲ ପାଇବା ଅଛି, ସେ ଭଲ ପାଇବାକୁ ବଢ଼ାନ୍ତୁ, ପରିବର୍ତ୍ତନ ଆଣନ୍ତୁନି। ଆଜି ପାଇଁ ଏତିକି, କିନ୍ତୁ ଯିବା ପୂର୍ବରୁ ଏତିକି କହିବା ପାଇଁ ଚାହିଁବି, ଦାମ୍ପତ୍ୟ ଜୀବନ ଝଡ଼ ଆସିବ, ଅଭିମାନ ଆସିବ, ରାଗ ଆସିବ, କ୍ରୋଧ ଆସିବ, ସମସ୍ତ ବିଷୟ ଆସିବ, କିନ୍ତୁ ତା ଭିତରେ ଆମକୁ ଛିଡ଼ା ହେବାର ଅଛି। ଯେମିତି ଆମେ ଛିଡ଼ା ହେଇଯାଉ, ଯେଉଁ ଜାଗାରେ ନେଟୱାର୍କ ବେଶୀ ଆସେ ସ୍ଥିର ହେଇଯାଉ ଏବଂ ଆମର ମୋବାଇଲର କଥାବାର୍ତ୍ତା ଠିକ୍ ହେଇପାରେ, ଠିକ୍ ସେମିତି ଆମକୁ ଦମ୍ଭିଲା ଭାବରେ ଛିଡ଼ା ହେବାକୁ ପଡ଼ିବ ଦାମ୍ପତ୍ୟ ଜୀବନରେ, ନିଜ ଦାମ୍ପତ୍ୟ ଜୀବନକୁ ଆଗକୁ ବଢ଼ାଇବା ପାଇଁ। ଦେଖୁଥାନ୍ତୁ ଜୀବନ ଦୋଛକିରେ ଆଶାର ଆଲୋକ। ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ଆଶାର ଆଲୋକ, ଆଶାର।